ଆଉ ସମସ୍ତେ ଗୋଟେ ଅପେକ୍ଷା କରି ରହିଛନ୍ତି କିଏ ଗୋଟେ ଆସିବ ଆଉ ଘୋଷଣା କରିବ ଯେ ଏବେ ଯୁଦ୍ଧ ହବାର ଅଛି।
ସାମରିକ ପ୍ରସ୍ତୁତି, ଲଜିଷ୍ଟିକ୍ ପ୍ରସ୍ତୁତି ଏବଂ ସମଗ୍ର ବିଶ୍ୱର ଯେଉଁ ସହାନୁଭୂତି ବା ତାଙ୍କର ଯେଉଁ ପ୍ରତି ଆମ ପ୍ରତି ସମବେଦନା, ସେଟା ରହିବାର ଆବଶ୍ୟକତା ରହିଛି।
ଅମିତ ଶାହ ବାରମ୍ବାର କହୁଛନ୍ତି ଯେ ପିଓକେ ହମାରା ହେ। ଆମେ ଏବେ ପିଓକେ କୁ ଦଖଲ କରିପାରିବା କି ନାହିଁ?
ଏମ୍ ଦିଆଯାଏ, ସେଇଟା ହିଁ ପାଳନ କରିବା ଲାଗି ସେଟା ହେଉଛି ସୈନିକର ଧର୍ମ।
ମାନେ ଫୁଲ ଫ୍ଲେଜେଡ ୱାର ପାଇଁ ଆପଣଙ୍କୁ ଗୋଟେ ବଡ ପ୍ରିପାରେସନ ଦରକାର।
ନିଶ୍ଚୟ ଦରକାର।
ପ୍ରଧାନମନ୍ତ୍ରୀ ତିନି ସେନାର ମୁଖ୍ୟଙ୍କୁ ଫ୍ରି ହ୍ୟାଣ୍ଡ ଦେଇଛନ୍ତି। ଏଇ ଫ୍ରି ହ୍ୟାଣ୍ଡ ଦେବାର ଅର୍ଥଟା କଣ sir?
Army, navy, air force ଏବଂ ଯେଉଁ ସୁରକ୍ଷା ପରାମର୍ଶଦାତା, ଏସବୁ ବସି ସମାଧାନ କରିବେ।
ଆଉ ରାଜନୈତିକ ଚାପ ପଡ଼ିବାର ନାହିଁ।
They are now independent.
ପାକିସ୍ତାନର ନେତାମାନେ, ମନ୍ତ୍ରୀମାନେ ଆଉ ଗୋଟେ ଗୋଟେ ନେତା ଖାଲି ରାତି ଅଧରେ ବୟାନ କାହିଁ ଦଉଛନ୍ତି?
ମୁନିର ସେ ଚାହୁଁଛି କେମିତି ତାର ସର୍ଭିସଟାକୁ ଆଉ ବଢ଼େଇବ। ସେ ଚାହୁଁଛି ଯେ ଆହୁରି କିଛି ବର୍ଷ ସେ ସେନାଧ୍ୟକ୍ଷ ହେଇକି ରହିଯିବ।
କାରଣ ସେଟା ବହୁତ ପାୱାରଫୁଲ।
ସେଠି ଆଉ ପଲିଟିକାଲର ପାୱାର ଅପେକ୍ଷା ସେନାର ପାୱାର ବେଶୀ।
ପାକିସ୍ତାନ ପାଗଳ ହେଇଛି କି ନାହିଁ ସାର୍?
ପାଗଳ ହେଇ ବର୍ତ୍ତମାନ ସୁଦ୍ଧା ହେଇନାହିଁ, ନହବ ତାକୁ କହିହେବନି।
ଯେ ଭାରତ ଚୁକ୍ତି ସ୍ୱାକ୍ଷର କଲା ଯେ ପ୍ରଥମେ ଆମେ ପରମାଣୁ ବୋମା ବ୍ୟବହାର କରିବୁନି, କିନ୍ତୁ ପାକିସ୍ତାନ କୁଆଡେ ସିଗ୍ନେଚର କରିନାହିଁ, ସେଇ କଥା ଉଠୁଛି।
ଦେଖନ୍ତୁ, everything is fair in love and war.
ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ଡିଜିଟାଲ ପଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଯେଉଁ ପଡକାଷ୍ଟ ମୁଁ ଆଜି କରିବା ପାଇଁ ଯାଉଛି, ସେଇ ପଡକାଷ୍ଟ ଶୁଣିବା ପାଇଁ, ଜାଣିବା ପାଇଁ ଆପଣମାନେ ମୋତେ ଅନୁରୋଧ କରିଥିଲେ। ଏଇ ସିଚୁଏସନରେ ଯେଉଁ ସମୟରେ ଆମେ ୱାରକୁ ନେଇକରି ଆଲୋଚନା କରୁଛେ, ଯୁଦ୍ଧକୁ ନେଇକରି ବିଭିନ୍ନ ପ୍ରକାରର ଆଶଙ୍କା କରୁଛେ, ସେଇ ସମୟରେ ଏଇ ପଡକାଷ୍ଟର ବହୁତ ଆବଶ୍ୟକତା ରହିଛି ବୋଲି ମୁଁ ଚିନ୍ତା କଲି। ଆଜିର ପଡକାଷ୍ଟରେ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ସହିତ ରହିଛନ୍ତି କର୍ଣ୍ଣେଲ ଶରତ ମହାପାତ୍ର, ଯିଏକି ଭାରତୀୟ ସେନାରେ ବହୁତ ବର୍ଷ ଧରି କାମ କରିବା ସହିତ ଅନେକ ଜିନିଷକୁ ଅତି ପାଖରୁ ଦେଖିଛନ୍ତି। ଆପଣଙ୍କର ପ୍ରତ୍ୟେକ ଜଟିଳ ପ୍ରଶ୍ନର ଉତ୍ତର ସେ ଦେବେ। ଆଶା କରିବି ଆପଣମାନେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଯିବେ। ସାର୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ସାର୍, ଏଇ ପଡକାଷ୍ଟର ଏଇଥିପାଇଁ ଆବଶ୍ୟକତା ରହିଛି କାରଣ ଆମେ ସବୁଦିନ ଯୁଦ୍ଧକୁ ନେଇକି ନ୍ୟୁଜ୍ କରୁଛୁ ସାର୍। ହେଇପାରେ ଆମର ବେଶୀ ଜ୍ଞାନ ନାହିଁ, ଆପଣ କିନ୍ତୁ ଯୁଦ୍ଧ ଲଢ଼ିଛନ୍ତି, 1971 ଭଳି ୱାର ଲଢ଼ିଛନ୍ତି, 1999 କାର୍ଗିଲକୁ ବି ଆପଣ ପାଖରୁ ଦେଖିଛନ୍ତି। ସେଥିପାଇଁ ଆପଣ ହେଉଛନ୍ତି ପରଫେକ୍ଟ ଲୋକ ଯିଏକି ଲୋକମାନଙ୍କୁ ଭଲରେ ବୁଝେଇ ପାରିବେ। ସାର୍, ମୋର ପ୍ରଥମ ପ୍ରଶ୍ନ ରହିବ ଯେ ଯେତେବେଳେ ପହଲଗାମ ଆକ୍ରମଣ ହେଉଛି ଏପ୍ରିଲ 22ରେ, ଆଉ ଆଜି ଆମେ ଆପଣଙ୍କ ସହିତ ଆଲୋଚନା କରୁଛୁ, ସତରେ ସାର୍ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେବ କି ଯେଉଁ ସମୟରେ ଆମେ ଦେଖୁଥିବା ଯେ ଭାରତ ଆଉ ପାକିସ୍ତାନର ଯୁଦ୍ଧ ହେଉଥିବ?
ଦେଖନ୍ତୁ, 22 ଏପ୍ରିଲ 2025ରେ ଯେଉଁ ପହଲଗାମରେ ଯେଉଁ ଅମାନବୀୟ କାଣ୍ଡ ଘଟିଲା, ଯେଉଁଥିରେ କି ନିରୀହ ଜନତା, ନିରୀହ ପର୍ଯ୍ୟବେକ୍ଷକମାନଙ୍କୁ, ପର୍ଯ୍ୟଟକମାନଙ୍କୁ ହତ୍ୟା କରାଗଲା, ନିର୍ମମ ହତ୍ୟା କରାଗଲା ଏବଂ ରକ୍ତର ହୋରି ଖେଳିଲେ, ତାଣ୍ଡବ ଖେଳାଗଲା ଏଇ ଯେଉଁ ଆତଙ୍କବାଦୀଙ୍କ ଦ୍ୱାରା, ଏଥିରେ ସମଗ୍ର ଭାରତବାସୀ ବିବ୍ରତ, ଦୁଃଖିତ, ମର୍ମାହତ ଏବଂ ସେମାନେ ଚାହାନ୍ତି ଯେ ଭାରତ କିଛି ଗୋଟିଏ ପଦକ୍ଷେପ ନେଉ ଏଇ ଆତଙ୍କବାଦୀ ଏବଂ ଆତଙ୍କବାଦୀଙ୍କ ଆକାଙ୍କ ବିରୁଦ୍ଧରେ। ତେଣୁ ବର୍ତ୍ତମାନ ଭାରତ ସରକାର ସେଥିପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଆମ ଦେଶର ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଖୁବ୍ ଖୋଲା ହୃଦୟରେ କହିଛନ୍ତି ଯେ ଆମେ ନିଶ୍ଚିତ ଭାବେ ଯେଉଁମାନେ ଏଇ କାର୍ଯ୍ୟ କରିଛନ୍ତି ତାଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନେବୁ ଏବଂ ଆଙ୍କର ଯେଉଁ ଆକାମାନେ ଅଛନ୍ତି, ଯେଉଁମାନେ ଆଙ୍କୁ ପ୍ରୋତ୍ସାହିତ କରିଛନ୍ତି, ସହଯୋଗ କରିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ପଦକ୍ଷେପ ନେଇ ମୂଳୋତ୍ପାଟନ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିବୁ।
କର୍ଣ୍ଣେଲ ମହାପାତ୍ର, ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ପ୍ରଶ୍ନ ମୋ ମନରେ ଆସୁଛି, କାରଣ ଅନେକ ଲୋକ ଜାଣିନାହାନ୍ତି ଯୁଦ୍ଧ ହବାର ପ୍ରୋସେସ କ'ଣ, ଯୁଦ୍ଧ ହବାର 7 ଦିନ 8 ଦିନ ପୂର୍ବରୁ କ'ଣ ହୁଏ। ତେବେ ଆପଣଙ୍କ ଠାରୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଏବେ ପରଦା ପଛରେ କ'ଣ ଚାଲିଥିବ ସାର୍?
ଦେଖନ୍ତୁ, କୌଣସି ଯୁଦ୍ଧ ଯଦି ଫୁଲ୍ ଫ୍ଲେଜେଡ୍ ୱାର୍ କୁହାଯାଏ, ଯେମିତି 1971 ମସିହା ଭାରତ-ପାକିସ୍ତାନ ଯୁଦ୍ଧ ହେଇଥିଲା ଏବଂ ସେତେବେଳେ ପୂର୍ବ ପାକିସ୍ତାନ, ଯେଉଁଟାକି ବର୍ତ୍ତମାନର ବାଂଲାଦେଶ ସୃଷ୍ଟି ହେଲା। ଏଇ ଯେଉଁ ବାଂଲାଦେଶ ସୃଷ୍ଟି ହେବା ଯେଉଁ ଏଇ ଯୁଦ୍ଧ ପରେ ସେତେବେଳେ ଏହାର ପ୍ରିପାରେସନ୍ ମାସ ମାସ ଧରି ଚାଲିଥିଲା, କାରଣ ପାକିସ୍ତାନ ସେତେବେଳେ ଆମେରିକା ଦ୍ୱାରା ପ୍ରତିପାଳିତ ହେଉଥିଲା। ଆମେରିକାର ସବୁ କିଛି କାର୍ଯ୍ୟ, ତାର କାର୍ଯ୍ୟକଳାପରେ ଇଏ ବଳିଆନ ଥିଲା। ତେଣୁ ଭାରତ ସେତେବେଳେ ହଠାତ୍ କରିକି ଗୋଟେ କୌଣସି ପଦକ୍ଷେପ ନେବା ପୂର୍ବରୁ ଚାହିଁଲା ବିଶ୍ୱ ସମୁଦାୟର ଯେଉଁ ସହଯୋଗିତା, ସହଭାଗିତା, କିନ୍ତୁ ଯେଉଁଟାକି ଇନ୍ଦିରା ଗାନ୍ଧୀ ପାଇଥିଲେ, ବିଶେଷ କରି ଆମେ ରଷିଆ ପାଖରୁ ପାଇଥିଲୁ। ଏବଂ ମୁଁ ମଧ୍ୟ ସେ ଯୁଦ୍ଧରେ ସାମିଲ ଥିଲି, ପ୍ରତ୍ୟକ୍ଷ ଯୁଦ୍ଧରେ ଥିଲି। ଏବଂ ଯେଉଁ ବାଂଲାଦେଶର ଯେଉଁ ମୁକ୍ତି ବାହିନୀ ଗଠନ ହେଇଥିଲା, କାରଣ ସେମାନେ ବଙ୍ଗଳା ଭାଷା କହିପାରୁଥିଲେ, ଯେହେତୁ ମୁଁ ବଙ୍ଗଳା ଭାଷା ଅଳ୍ପ ଅଳ୍ପ ଜାଣିଥିଲି, ପଢ଼ି ମାନେ କହିପାରୁଥିଲି, ବୁଝିପାରୁଥିଲି, କିନ୍ତୁ ପଢ଼ିବା ଟିକେ ଥିଲା, କମ୍ ଥିଲା। ତଥାପି ମୁଁ ସେଇ ବଙ୍ଗଳାଭାଷୀ ଲୋକଙ୍କ ସହିତ, କାରଣ ବାଂଲାଦେଶର ନାଗରିକ ସେମାନେ ହେଉଛନ୍ତି ମୁସଲମାନ ଏବଂ କିନ୍ତୁ ତାଙ୍କର ଭାଷା ହେଉଛି ବଙ୍ଗଳା। ତେଣୁ ସେଇ କ୍ଷେତ୍ରରେ ମୁଁ ମୋର ଯେତିକି ତାଙ୍କଠୁ ଖବର ହାସଲ କରିବା କଥା ଆମର ସାମରିକ ଦୃଷ୍ଟିରୁ, ତାକୁ ଆହରଣ କରି ମୁଁ ତାଙ୍କର ମୁକ୍ତିବାହିନୀର ଟ୍ରେନିଂ କ୍ୟାମ୍ପରେ ଇନଷ୍ଟ୍ରକ୍ଟର ଭାବେ ବା ତାକୁ ପ୍ରତିପାଳିତ କରି ଆମେ ଯେଉଁ ଯୁଦ୍ଧ ଲଢ଼ିଥିଲୁ, ସେଟା 1971 ମସିହା ଆରମ୍ଭ, ଆମେ ଯାଇଥିଲୁ ଅଗଷ୍ଟ ମାସରେ, ଯୁଦ୍ଧ ହେଲା ଡିସେମ୍ବର ମାସରେ। ତେଣୁ 4-5 ମାସ ପ୍ରିପାରେସନ୍ ହେଇଥିଲା।
4-5 ମାସ ପ୍ରିପାରେସନ।
ଏବଂ ସେତେବେଳେ ଆଉ ଗୋଟେ କଥା ଥିଲା, ଯେତେବେଳେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ବସିଥିଲା, ସେତେବେଳେ ଇନ୍ଦିରା ଗାନ୍ଧୀ ମାନେକ୍ସାଙ୍କୁ କହିଥିଲେ ଯେ ତୁମେ ଯୁଦ୍ଧ କର। କିନ୍ତୁ ମାନେକ୍ସା ସେତେବେଳେ ଜୁଲାଇ ମାସରେ କହିଥିଲେ ଯେ ଯେତେବେଳେ ପୁରା ପାକିସ୍ତାନ, ପୂର୍ବ ପାକିସ୍ତାନ ମାନେ ବର୍ତ୍ତମାନର ବାଂଲାଦେଶ ସେତେବେଳେ ଫ୍ଲଡେଡ଼ ପୁରା, କାହିଁକିନା ବାଂଲାଦେଶ ଭିତରେ ନଦୀ ନାଳ ଭର୍ତ୍ତି ହେଇଛି, ମାନେ ଚାରିପଟେ, ମାନେ କୌଣସି ଜାଗାକୁ ଗୋଟେ ଜାଗାକୁ ଯିବା ପାଇଁ କଷ୍ଟ। ତେଣୁ ସେ ସମୟରେ ପ୍ରିପାରେସନ୍ ପାଇଁ ସିଏ ସମୟ ଚାହିଁଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ଇନ୍ଦିରା ଗାନ୍ଧୀ ତାଙ୍କୁ ଦେଇଥିଲେ, ସମୟ ଦେଇଥିଲେ। ତେଣୁ ସମୟ ଅନୁସାରେ କଥା ହେଉଛି ଟ୍ରେନ୍ର ସୁବିଧା ସୁଯୋଗ, ଏମୁନିସନ୍ ଗୋଟେ ଜାଗାରୁ ଆଉ ଗୋଟେ ଜାଗା, ଇନ୍ଧନ, ପେଟ୍ରୋଲ, ଏସବୁର ବନ୍ଦୋବସ୍ତ, ଲଜିଷ୍ଟିକ୍ ବନ୍ଦୋବସ୍ତ, ସାମରିକ ବନ୍ଦୋବସ୍ତ ଏବଂ ଯୁଦ୍ଧଭୂମିରେ ଆଣିକି ସୈନ୍ୟମାନଙ୍କୁ ଯୁଦ୍ଧଭୂମି ନିକଟରେ ପହଞ୍ଚେଇବା, ଏ ଗୋଟିଏ ବିରାଟ କାର୍ଯ୍ୟ। କାରଣ ସେଟା ଗୋଟେ ଫୁଲ୍ ଫ୍ଲେଜେଡ଼ ୱାର୍ ଥିଲା। ଆମେ ଲଢ଼ୁଥିଲୁ ପଶ୍ଚିମ ପାକିସ୍ତାନ ସୀମାନ୍ତରେ ଏବଂ ପୂର୍ବ ପାକିସ୍ତାନ ସୀମାନ୍ତରେ, ଯେଉଁଟାକି ବର୍ତ୍ତମାନ ବାଂଲାଦେଶ।
ବାଂଲାଦେଶ। ସାର୍, ସେଇ ପ୍ରସ୍ତୁତି ବିଷୟରେ ଜାଣିବି, କାରଣ ଆମେ ଯେତେବେଳେ ଏବେ ଗଣମାଧ୍ୟମ ସଂଖ୍ୟା ବଢିଗଲାଣି, ସମସ୍ତେ କହୁଛନ୍ତି ଯୁଦ୍ଧ ହେଇଯିବ, ଆଉ ସମସ୍ତେ ଗୋଟେ ଅପେକ୍ଷା କରି ରହିଛନ୍ତି କିଏ ଗୋଟେ ଆସିବ ଆଉ ଘୋଷଣା କରିବ ଯେ ଏବେ ଯୁଦ୍ଧ ହବାର ଅଛି। ସେମିତି ହବ ନା ଏଇଟା ବି ଗୋଟେ ପ୍ରୋସେସ ଲାଗିପାରେ, ସମୟ ଲାଗିପାରେ ଯୁଦ୍ଧ ଘୋଷଣା କରିବା ପାଇଁ?
ଦେଖନ୍ତୁ, ଦୁଇ ପ୍ରକାରର ଯୁଦ୍ଧ। ଗୋଟେ ହେଉଛି ଆମେ ଯେମିତି ଗଲେ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ କିମ୍ବା ଗୋଟେ ଏୟାର ଷ୍ଟ୍ରାଇକ୍, ତା ପାଇଁ ଆପଣଙ୍କର ପ୍ରିପାରେସନ୍ 7 ଦିନ, 10 ଦିନ, 15 ଦିନ ଭିତରେ ମାସେ ଭିତରେ ହେଇଯିବ।
ହେଇଯିବ,
କିନ୍ତୁ ଗୋଟେ ଫୁଲ୍ ଫ୍ଲେଜେଡ଼ ୱାର୍ କରିବା ଲାଗି ତା ପାଇଁ ଯେଉଁ ପ୍ରକାରର ଆମର ସାମରିକ ପ୍ରସ୍ତୁତି, ଲଜିଷ୍ଟିକ୍ ପ୍ରସ୍ତୁତି ଏବଂ ସମଗ୍ର ବିଶ୍ୱର ଯେଉଁ ତାଙ୍କର ଯେଉଁ ପ୍ରକାରର ସହାନୁଭୂତି ବା ତାଙ୍କର ଯେଉଁ ପ୍ରତି ଆମ ପ୍ରତି ଯେଉଁ ପ୍ରକାରର ରହିବା କଥା ସମ୍ବେଦନା, ସେଟା ରହିବାର ଆବଶ୍ୟକତା ରହିଛି। କାରଣ ବର୍ତ୍ତମାନ ଭାରତ କେବଳ ଗୋଟିଏ ଏକୁଟିଆ ଦେଶ ହେଇ ଲଢ଼ିବାର ଚାନ୍ସ ନାହିଁ। ଇଭିନ୍ ଆପଣ 71 ୱାର୍ରେ ସେତେବେଳେ ପାକିସ୍ତାନ ସପକ୍ଷରେ ଥିଲା ଆମେରିକା, ଆମ ସପକ୍ଷରେ ଥିଲା ରଷିଆ ଏବଂ ରଷିଆ ଆମକୁ ଯୋଗାଇ ଦେଇଥିଲା ଯୁଦ୍ଧାସ୍ତ୍ର ଏବଂ ୟୁଏନ୍ରେ ଭିଟୋ ମଧ୍ୟ ପ୍ରୟୋଗ କରିଥିଲା ଏଇ ରଷିଆ।
ଆମେରିକା।
ତେଣୁ ଅନେକ ଗୁଡ଼ିକ କ୍ଷେତ୍ରରେ ଆମେ ବିଶ୍ୱର ଅନେକ ଗୁଡ଼ିଏ ଦେଶର ସ୍ଥିତିକୁ ଆକଳନ କରି ଆମେ ଆଗେଇଥାଉ।
ଓକେ, ତାମାନେ ମୁଁ ଯାହା ସରଳରେ ବୁଝିଲି ସାର୍, ଯୁଦ୍ଧ ହବା ଏତେ ସହଜ ନୁହଁ, ଗୋଟେ ବଡ
ନା, ଯୁଦ୍ଧ ହବା ମାନେ full fledged war. I am talking of full fledged war.
ମାନେ ଫୁଲ ଫ୍ଲେଜେଡ ୱାର ପାଇଁ ଆପଣଙ୍କୁ ଗୋଟେ ବଡ ପ୍ରିପାରେସନ ଦରକାର।
ନିଶ୍ଚୟ ଦରକାର।
ଆଜ୍ଞା ସାର୍, ଆଉ ଗୋଟେ କଥା ବୁଝିବି, କାରଣ ସିସିଏସ୍ ର ଦିଟି ବୈଠକ ବସୁଛି। ଗୋଟେ 22 ଏପ୍ରିଲ ପରେ ବସୁଛି, ଆଉ ତାପରେ ଗତକାଲି ଗୋଟେ ବୈଠକ ବସିଥିଲା, ଆଉ ଏକାବେଳେକେ ଚାରିଟା ବୈଠକ, CCS, CCPA, Cabinet Committee of Political Affairs, ତାପରେ Cabinet Committee of Economic Affair, ତାପରେ କ୍ୟାବିନେଟ୍ ବୈଠକ ବସିଲା। ତ ଆମ ମନରେ ଗୋଟିଏ ଆଗ୍ରହ ମଧ୍ୟ ଜନ୍ମିଲା, ଯେହେତୁ କ୍ରୋଧ ଆମର ପାକିସ୍ତାନ ପ୍ରତି ରହିଛି, ଯେ ଯୁଦ୍ଧ ହେଇଯିବ। କିନ୍ତୁ ଜଣା ପଡ଼ିଲା ଯେ ପ୍ରଧାନମନ୍ତ୍ରୀ ତିନି ସେନାର ମୁଖ୍ୟଙ୍କୁ ଫ୍ରି ହ୍ୟାଣ୍ଡ ଦେଇଛନ୍ତି। ଏଇ ଫ୍ରି ହ୍ୟାଣ୍ଡ ଦେବାର ଅର୍ଥଟା କ'ଣ ସାର୍?
ଫ୍ରି ହ୍ୟାଣ୍ଡ ଦେବାର ଅର୍ଥ ହେଉଛି ଯେ ସେମାନେ ବର୍ତ୍ତମାନ ତାଙ୍କୁ କ'ଣ ଗୋଲ ହାସଲ କରିବାର ଆବଶ୍ୟକତା ରହିଛି, ତାଙ୍କୁ ଗଭର୍ଣ୍ଣମେଣ୍ଟ ଦେଇଦେଲା, ପାୱାର ଦେଇଦେଲା, ଜଣେଇଦେଲା ଯେ ଏଇ କାର୍ଯ୍ୟ ସମ୍ପାଦନ ହେବ। ସେଥିପାଇଁ କ'ଣ ଦରକାର, କେଉଁଠି ଦରକାର, କେଉଁ ସମୟରେ ଦରକାର, କେଉଁ ପରିସ୍ଥିତିରେ ଦରକାର, ଏସବୁ ବର୍ତ୍ତମାନ ତିନି ଆର୍ମି, ତିନି ଚିଫ୍, ଆର୍ମି, ନେଭି, ଏୟାରଫୋର୍ସ ଏବଂ ଯେଉଁ ସୁରକ୍ଷା ପରାମର୍ଶଦାତା, ଏସବୁ ବସି ସମାଧାନ କରି ତାକୁ ନିର୍ଣ୍ଣୟ କରିବେ ଏବଂ ତାର ପଦକ୍ଷେପ ନେବେ। ତେଣୁ ବର୍ତ୍ତମାନ ସ୍ଥିତିରେ ଆମେ କହିବୁ ଯେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଫ୍ରି ହ୍ୟାଣ୍ଡ ଦେଇଛି ବୋଲି କହୁଛି, ସେ ଫ୍ରି ହ୍ୟାଣ୍ଡର ଅର୍ଥ ହେଉଛି ଯେ ବର୍ତ୍ତମାନ ଗାଇଡ଼ଲାଇନ୍ ବା ତାଙ୍କର ଏମ୍ ତାକୁ ନିର୍ଦ୍ଧାରିତ କରିଦିଆଗଲା ଏବଂ କ'ଣ କ'ଣ ଷ୍ଟେଜରେ, କେଉଁ କେଉଁ ପରିସ୍ଥିତିରେ କ'ଣ କ'ଣ କରାଯିବ, ସେଟା chief of the all three chiefs, Army, Navy, Air Force.
ଆଉ ପଲିଟିକ୍ସର ପ୍ରେସର ପଡ଼ିବ ନାହିଁ, ଆଉ ରାଜନୈତିକ ଚାପ ପଡ଼ିବାର ନାହିଁ?
ରାଜନୈତିକ ପ୍ରେସର ତାଙ୍କୁ ଦେଇଦେଲେ ଖୋଲା, independent, they are now independent. ତାଙ୍କର ଯେଉଁ ଭୂମିକା ରହିଲା, ସେମାନେ ତାଙ୍କର ବର୍ତ୍ତମାନ ସେମାନେ ଯେଉଁ ଭୂମିକା ତାକୁ ଗ୍ରହଣ କରିଛନ୍ତି ବା ଯେଉଁ ଲକ୍ଷ୍ୟ ହାସଲ ପାଇଁ ଯେଉଁ ଭୂମିକା ଗ୍ରହଣ କରିବା ଆବଶ୍ୟକତା, ସେ ସେଇଟା ପାଳନ କରିବେ।
ଓକେ, କର୍ଣ୍ଣେଲ ମହାପାତ୍ର, ମୁଁ ସେଇ କଥା ହିଁ ବୁଝିବି। ଆମେ ଦୁଇ ପ୍ରକାରରେ ତାକୁ ଆକଳନ କରିଥିଲୁ। ଏମିତି ହେଇଥିବ କି ଯେ ତିନି ସେନାର ମୁଖ୍ୟ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ କଥା ହେଇକିରି ସେମାନେ ଗୋଟେ ଗୋଲ ଦେଇଥିବେ କି ପ୍ରଧାନମନ୍ତ୍ରୀଙ୍କୁ ଯେ ଏଇଆ ଏଇଆ କରିହବ, ଆଉ ସେଥିରେ ପ୍ରଧାନମନ୍ତ୍ରୀ କନଭିନ୍ସ ହେଇଥିବେ, ନା ଆପଣ ଯୋଉଟା କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ କହିଥିବେ ଯେ ଆମକୁ ଏଇଆ ଦରକାର, ଆମକୁ କରିକି ଦେଖାଅ? ଏ ଦୁଇଟି ସିଚୁଏସନ ଭିତରେ କୋଉଟା ହେଇଥିବ?
ଦୁଇଟି ଗୋଟେ ଶୁଣନ୍ତୁ, ପ୍ରଥମେ ବୈଠକରେ ଗଭର୍ଣ୍ଣମେଣ୍ଟ କ'ଣ ଆଶା କରୁଛି ତାକୁ ଚୁମ୍ବକ ଭାବରେ ଦେଇଥିବେ। ତାପରେ ତିନି ଚିଫ୍ ଡିଫେନ୍ସ ମିନିଷ୍ଟର ସାଙ୍ଗରେ ଆଲୋଚନା କରି ଆମର କ'ଣ ଆବଶ୍ୟକତା ରହିଛି, ଆମର କ'ଣ ସର୍ଟକମିଂ ରହିଛି, ଆମର କ'ଣ ଆଉ ଆବଶ୍ୟକ ରହିଛି, ସେ ସବୁକୁ ଆଲୋଚନା କଲା ପରେ, ତା ନିଷ୍କର୍ଷ ବାହାରିଲା ପରେ ସେମାନେ ସମସ୍ତେ ଯାଇ ପୁଣି ପ୍ରାଇମ୍ ମିନିଷ୍ଟରକୁ ଜଣେଇଛନ୍ତି, ମୋଦିଙ୍କୁ ଜଣେଇଛନ୍ତି। ତେଣୁ ଏମ୍ ହାସଲ କରିବା ଲାଗି ଆମକୁ କ'ଣ କ'ଣ କରିବାକୁ ପଡ଼ିବ, ସେଇଟା ମଧ୍ୟ ସରକାର କେତେ ଦୂର ତାକୁ ପାଳନ ମାନେ ଯୋଗେଇ ପାରିବେ, ବା ସରକାର ଟାର୍ଗେଟ୍ ଦେଇଦେଲେ କିନ୍ତୁ ତାକୁ ପାଳନ କରିବା ପାଇଁ କ'ଣ କ'ଣ ହର୍ଡଲ୍ସ ଆସିବ ବା କ'ଣ କ'ଣ ସହଯୋଗିତା ଆବଶ୍ୟକତା ରହିଛି, ସବୁଗୁଡ଼ାକ ଅନୁଧ୍ୟାନ କଲା ପରେ ଯେଉଁ ଗତକାଲି ମିଟିଂ ହେଲା, ଯେଉଁ ଗତକାଲିର ମିଟିଂ ହେଲା, ଯେଉଁଥିରେ CCS ମିଟିଂରେ ସେଇଟାରେ ଫାଇନାଲାଇଜ୍ କରିଦିଆ ହେଲା ଯେ ଏଇ ଟାର୍ଗେଟ୍ ହାସଲ କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ତିନି ଚିଫ୍, ଆର୍ମି, ନେଭି, ଏୟାରଫୋର୍ସର ମୁଖ୍ୟ ସେନାଧ୍ୟକ୍ଷ, ସେମାନେ ତାଙ୍କର ଯେଉଁ ପ୍ରକାରର ପଦକ୍ଷେପ ନେବା ପାଇଁ ଯେଉଁ ପ୍ରକାରର ଆବଶ୍ୟକତା, ତାକୁ ସେମାନେ ପୂରଣ କରିବା ଲାଗି ଆଗେଇ ଯିବେ।
ଆଜ୍ଞା ସାର୍, ଆମର ତ କେବଳ ମିଟିଂ ହଉଛି, ପାକିସ୍ତାନର ନେତାମାନେ, ମନ୍ତ୍ରୀମାନେ ଆଉ ତାଙ୍କର ଆର୍ମି ଚିଫ୍ ଏମିତି କାହିଁ ହଉଛନ୍ତି? ରାତି 2ଟାରେ ଆସିକି ଟ୍ୱିଟ୍ କରୁଛନ୍ତି ଆଉ ତାପରେ ପ୍ରେସ୍ କନଫରେନ୍ସ କରୁଛନ୍ତି ଯେ ଆମେ ଜାଣିଗଲୁଣି 24ରୁ 36 ଘଣ୍ଟା ଭିତରେ ଆକ୍ରମଣ ହେଇଯିବ ଆଉ ଏଇଟା କଲେ ଠିକ ହବନି। ଗୋଟେ ଗୋଟେ ନେତା ଖାଲି ରାତି ଅଧରେ ବୟାନ କାହିଁ ଦଉଛନ୍ତି?
ଦେଖନ୍ତୁ, ପାକିସ୍ତାନ ଗୋଟିଏ ଏଭଳି ଦେଶ, ସିଏ 1948 ମସିହାରେ ଭାରତ ସହିତ, 47-48ରେ ଭାରତ ସହିତ ଲଢ଼େଇ କଲା, 1965ରେ ଲଢ଼େଇ କଲା, 1971ରେ ଲଢ଼େଇ କଲା ଏବଂ 1999 କାର୍ଗିଲ ୱାରରେ ମଧ୍ୟ ସଂଶ୍ଳିଷ୍ଟ ହେଲା। ସେ ଚାରୋଟି ଯୁଦ୍ଧରେ ମଧ୍ୟ ପରାଜୟ ହେଲା ଏବଂ 1971 ମସିହା ଯୁଦ୍ଧରେ 93,000 ସୈନିକ ତାର ଆମ ପାଖରେ 3 ବର୍ଷ ରହିଲେ, ଆତ୍ମସମର୍ପଣ କଲେ। ତେଣୁ ଆଠୁ ବଡ଼ କ'ଣ ଶିକ୍ଷା ସେ ପାଇଲା ଯେ ଯେଉଁଠି ଚାରୋଟି ଯୁଦ୍ଧରେ ପାକିସ୍ତାନ ଆମ ପାଖରୁ ସମ୍ପୂର୍ଣ୍ଣ ଭାବେ ପରାସ୍ତ ହେଲା ପରେ ମଧ୍ୟ ସେ ତାର ଅତୀତକୁ ଆକଳନ, ଅତୀତକୁ ଦେଖି ତାକୁ କିଛି ସେଥିରୁ ଶିକ୍ଷା ଲାଭ କରିପାରୁନାହିଁ।
ଏ ପାଗଳାମି କ'ଣ ପାଇଁ ସାର୍?
ତାର କଥା ହେଉଛି ସେଠାକାର ବର୍ତ୍ତମାନ ସ୍ଥିତି ଭଲ ନାହିଁ। ପ୍ରଥମତଃ ସେଠାର ରାଜନୈତିକ ସ୍ଥିତି ଠିକ୍ ନାହିଁ, ଆର୍ଥିକ ସ୍ଥିତି ଠିକ୍ ନାହିଁ, ଅନ୍ତରୀଣ ବ୍ୟବସ୍ଥା ମଧ୍ୟ ଠିକ୍ ନାହିଁ। କାରଣ ଗୋଟେ ପଟେ ବେଲୁଚିସ୍ତାନ, ଆଉ ଗୋଟେ ପଟେ ରହିଲା ତାଲିବାନ, ଯେଉଁଟାକି ଆଫଗାନିସ୍ତାନର ତାଲିବାନ, ଯେଉଁଟା ଡୁରାଣ୍ଡ ଲାଇନ୍ ପାଇଁ ତାଙ୍କର ପ୍ରୋବ୍ଲେମ୍। ଆଉ ଏଟା ହେଉଛି ପାଖତୁନଖୁଆ, ଯେଉଁଟା ପିଓକେରେ। ତେଣୁ ସେ ସବୁ ଗୁଡ଼ିକ ମିଶିଗଲା ପରେ ସେମାନେ ବିଚଳିତ, କାରଣ ମୁନିର ସେ ଚାହୁଁଛି କେମିତି ତାର ସର୍ଭିସଟାକୁ ଆଉ ବଢ଼େଇବ। କାରଣ ସିଏ ସେଇ ଯେଉଁ ଚୌକିରେ ବସିଛି, ସେ ଚାହୁଁଛି ଯେ ଆହୁରି କିଛି ବର୍ଷ ସେ ସେନାଧ୍ୟକ୍ଷ ହେଇକି ରହିଯିବ।
କାରଣ ସେଟା ବହୁତ ପାୱାରଫୁଲ।
ବହୁତ ପାୱାରଫୁଲ, କାରଣ ସେଠି ପଲିଟିକାଲର ପାୱାର ଅପେକ୍ଷା ସେନାର ପାୱାର ବେଶୀ। କାରଣ ସେନା ସେଠି ବେଶୀ ବଳିଆନ, ସେମାନେ ପଇସା ତାଙ୍କର ବେଶୀ। ତାଙ୍କର ଦେଖନ୍ତୁ, ସବୁ ବ୍ୟବସାୟରେ ତାଙ୍କର ପରିବାରର କିଏ ଜଣେ ସଂଶ୍ଳିଷ୍ଟ ଥିବ। ତେଣୁ ସେମାନେ ଅର୍ଥ ଉପାର୍ଜନରେ ଅଧିକ ସମୟ ଦେଇଥାନ୍ତି। ଲଢ଼େଇ ପାଇଁ ବା ଯୁଦ୍ଧ ପ୍ରସ୍ତୁତି ପାଇଁ ସେମାନେ ସେତେ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ତେଣୁ ବର୍ତ୍ତମାନ ଯେତେବେଳେ ଯୁଦ୍ଧର ସ୍ଥିତି ଆସୁଛି ଏବଂ ଆକଳନ କରୁଛନ୍ତି ହୁଏତ ଭାରତ କାଳେ ପାକିସ୍ତାନକୁ ଆକ୍ରମଣ କରିବ, ହୁଏତ ସେଟା ଫୁଲ୍ ଫ୍ଲେଜେଡ଼ ହେବ କି ସର୍ଜିକାଲ ଷ୍ଟ୍ରାଇକ୍ ହେବ କି ଓନ୍ଲି ଯେଉଁ କ'ଣ କହନ୍ତି ଏୟାର ଷ୍ଟ୍ରାଇକ୍ ହେବ, ସେଟାକୁ ସେମାନେ ଆକଳନ କରିପାରୁନାହାନ୍ତି। ତେଣୁ ସେମାନେ ତାର ପ୍ରତିରକ୍ଷା ପାଇଁ ସେମାନେ କହୁଛନ୍ତି ଯେ ଆମେ ଆଟମିକ୍ ବମ୍ ପକାଇଦେବୁ, ଆମେ ମିସାଇଲ୍ ଏ ଛାଡ଼ିଦେବୁ। ଏଇ ଯେଉଁ ବାଚଳାମି ଚଲେଇଛନ୍ତି, ସେଥିରୁ ଅନୁମେୟ ହେଉଛି ଯେ ପାକିସ୍ତାନ ତାର ସ୍ଥିତି ଅତି ଦୁର୍ବଳ। ଏଇ ଦୁର୍ବଳ ଅବସ୍ଥାରେ ଭାରତ କିଛି ନା କିଛି କରିବ ବୋଲି ଆଶା କରାଯାଏ।
ଆଜ୍ଞା, କର୍ଣ୍ଣେଲ ମହାପାତ୍ର, ଆପଣ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଉଠେଇଛନ୍ତି, ମୁଁ ତାରି ଉପରେ ହିଁ କଥା ହେବା ପାଇଁ ଚାହିଁବି। କାରଣ ପାକିସ୍ତାନ ତ ଏଇଆ ଜାଣିଥିବ ଯେ ନା ଆମେ ଜଳପଥରେ ଭଲ ଅଛୁ, ନା ସ୍ଥଳ ସେନାରେ ଭଲ ଅଛୁ, ନା ଆକାଶ ସେନାରେ ଭଲ ଅଛୁ। ତାଙ୍କ ପାଖରେ ଗୋଟିଏ ବ୍ରହ୍ମାସ୍ତ୍ର ଅଛି, ପରମାଣୁ। ଆଉ ସେ ପରମାଣୁ ସତରେ ଯଦି ସେ ବ୍ୟବହାର କରିଦେଲା ତ ଆମର ଅସୁବିଧା ହେଇଯିବ ନା ସାର୍?
ଦେଖନ୍ତୁ, ଆପଣ ଦେଖିଥିବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହିରୋସୀମା ନାଗାସାକି ଉପରେ ଯେତେବେଳେ ପଡ଼ିଥିଲା ପରମାଣୁ ବୋମା, ତା ପରଠୁ ଆଜିକି କେତେ ବର୍ଷ ହେଇଗଲା, I mean 1942 ମସିହା ପରଠାରୁ ବର୍ତ୍ତମାନ 2025 ମସିହା ପର୍ଯ୍ୟନ୍ତ ପୃଥିବୀର ବିଭିନ୍ନ ସ୍ଥାନରେ ବିଭିନ୍ନ ଯୁଦ୍ଧ ହେଇଛି, ହେଉଛି, କିନ୍ତୁ ପରମାଣୁ ବୋମାର ନିୟୋଜନ ଆଜି ପର୍ଯ୍ୟନ୍ତ ହେଇନାହିଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ନିକଟରେ ଯେଉଁଟା ଚାଲିଛି ଯୁଦ୍ଧ ରଷିଆ ଆଣ୍ଡ ୟୁକ୍ରେନ୍, ଇସ୍ରାଏଲ ଆଉ ହମାସ। ଇସ୍ରାଏଲ ପାୱାରଫୁଲ, ପରମାଣୁ ବୋମାରେ ରହିଛି ତା ପାଖରେ। ରଷିଆ ପାଖରେ ବହୁ ସଂଖ୍ୟାରେ ପରମାଣୁ ବୋମା ରହିଛି, କାହିଁକି ୟୁକ୍ରେନ୍ ଉପରେ ପକାଉନାହିଁ? ତେଣୁ ଏ ପରମାଣୁ ବୋମାଟା ହେଉଛି ଡିଟରେଣ୍ଟ ପାୱାର, ଯେ ଆମକୁ ଟଚ୍ କରନି, ଆମ ପାଖରେ ଏଇଆ ଅଛି, ଟଚ୍ ମି not type. କିନ୍ତୁ ତାକୁ ପ୍ରୟୋଗ କରିବା ଏତେ ସହଜ ନୁହେଁ।
ତଥାପି ସାର୍, ଯଦି ପାକିସ୍ତାନ ଭାବିଲା ହାରିବୁ ତ ଆମେ ଏମିତିରେ, ଆଉ ଯଦି ହାରିବୁ ଯୁଦ୍ଧ କରିକିରି, ଯଦି ଷ୍ଟ୍ରାଇକ୍ କରିକି ଇଣ୍ଡିଆ ଆମକୁ ଅସୁବିଧାରେ ପକେଇଦବ, ଆମେ ପରମାଣୁ ଅସ୍ତ୍ର ପକେଇ ଦେଇକି ଦେଖେଇଦବା ବୋଲି ଯଦି ଚିନ୍ତା କରିବ?
ଦେଖନ୍ତୁ, 1999 ମସିହାରେ ମଧ୍ୟ ଯେତେବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ, ପାକିସ୍ତାନର Chief of the Army Staff Musharraf, ସେ କ'ଣ କହିଥିଲେ ଯେ ଆମେ ପରମାଣୁ ବୋମା ନିକ୍ଷେପ କରିବୁ, ପରମାଣୁ ବୋମା ନିୟୋଜନ କରିବୁ। କିନ୍ତୁ ହୋଇଥିଲା କି? ସେତେବେଳେ ଆମେରିକା ତାକୁ ପ୍ରତିରୋଧ କରିଥିଲା। ସେଇଥିପାଇଁ ବିଶ୍ୱ ସମୁଦାୟର ଯେଉଁ ମତିଗତି ବା ବିଶ୍ୱ ସମୁଦାୟର ସପୋର୍ଟ ଏଇ କ୍ଷେତ୍ରରେ କାର୍ଯ୍ୟ କରେ। ଯେତେବେଳେ Bill Clinton, President of America, ସେତେବେଳେ ପ୍ରଧାନମନ୍ତ୍ରୀ, ପାକିସ୍ତାନର ପ୍ରଧାନମନ୍ତ୍ରୀକୁ ତାଙ୍କର ମିଟିଂରେ, ବୈଠକରେ କହିଲେ ଯେ ଏଇଭଳି ଭାବରେ ତୁମେ ଯଦି ଧମକ ଦେଉଛ, ତାହେଲେ ପରିଣତି ଏୟା ହେବ। ସେଇ ସମୟରେ ସେମାନେ ଚୁକ୍ତି ସ୍ୱାକ୍ଷର କଲେ ଯେ ଏଇଟାକୁ ଓହରିଯିବା ଲାଗି ଯେ, କାରଣ ଯେତେବେଳେ କାର୍ଗିଲ ଯୁଦ୍ଧରେ ଯେତେବେଳେ ଉଚ୍ଚ ଉଚ୍ଚ ଶୃଙ୍ଗ ଗୁଡ଼ିକ ପାକିସ୍ତାନ ଅଧିକାର କରିଥିଲା ଏବଂ ଆମେ ତାଙ୍କ ବିରୁଦ୍ଧରେ ଲଢ଼େଇ କରୁଥିଲୁ, ଆମେ ବହୁତ କ୍ଷୟକ୍ଷତିର ସାମ୍ନା କରିଥିଲୁ। କିନ୍ତୁ ସେମାନେ ଓହରିବାରୁ ସମ୍ପୂର୍ଣ୍ଣ ଓହରି ପାରି ନଥିଲେ, ଯାହାଫଳରେ ଯେଉଁ ବିଲ୍ କ୍ଲିଣ୍ଟନ ଯେଉଁ ଆମେରିକାରେ ମିଟିଂ ହେଲା ହ୍ୱାଇଟ୍ ହାଉସ୍ରେ, ସେତେବେଳେ ତାଙ୍କ ପାକିସ୍ତାନର ପ୍ରଧାନମନ୍ତ୍ରୀ ବାଧ୍ୟ ହେଲେ, ଯେତେବେଳେ ବିଲ୍ କ୍ଲିଣ୍ଟନ ତାଙ୍କୁ ଏଇ ପ୍ରକାରର ଦେଲେ, ଆହ୍ୱାନ ଦେଲେ।
କର୍ଣ୍ଣେଲ ମହାପାତ୍ର, କିନ୍ତୁ ଏବେ ବିଭିନ୍ନ ମିଡିୟମରୁ ଏଇ କଥା ଆସୁଛି ଯେ ଭାରତ ଚୁକ୍ତି ସ୍ୱାକ୍ଷର କଲା ଯେ ପ୍ରଥମେ ଆମେ ପରମାଣୁ ବୋମା ବ୍ୟବହାର କରିବୁନି, କିନ୍ତୁ ପାକିସ୍ତାନ କୁଆଡେ ସିଗ୍ନେଚର କରିନାହିଁ, ସେଇ କଥା ଉଠୁଛି। କେତେ ସତ ସାର୍ ସେଇ କଥା?
ଦେଖନ୍ତୁ, everything is fair in love and war.
Yes sir.
ତେଣୁ କିଏ କ'ଣ କହିଲା, କିଏ କ'ଣ ଚୁକ୍ତି ସ୍ୱାକ୍ଷର କଲା, କିନ୍ତୁ ସବୁ କଥା ଯୁଦ୍ଧ କ୍ଷେତ୍ରରେ ଲୋକ ଭୁଲି ଯାଆନ୍ତି। କାରଣ ଯୁଦ୍ଧ ହେଉଛି ଆତ୍ମରକ୍ଷା ବା ତାକୁ ଆମେ ଡିଫେନ୍ସିଭ ୱାର୍ କରୁଛୁ। ଯଦି ଅଫେନ୍ସିଭ ୱାର୍ କରିବୁ, ତାର ସ୍ଥିତି ଅଲଗା। ତେଣୁ ବର୍ତ୍ତମାନ ଏଇ ଯୁଦ୍ଧ କ୍ଷେତ୍ରରେ ପରମାଣୁ ବୋମାର ନିୟୋଜନ କେତେ, କେବଳ ପାକିସ୍ତାନ ପାଖରେ ଯଦି ପାକିସ୍ତାନ ଯଦି ଗୋଟିଏ ପରମାଣୁ ବୋମା ବ୍ୟବହାର କଲା, ଆମ ପାଖରେ ବି ଅଛି, ଆମେ ବି ୟୁଜ୍ କରିପାରିବୁ। ତେଣୁ ପ୍ରଥମେ କିଏ କରିବ, ଦ୍ୱିତୀୟରେ କିଏ କରିବ, ଆମେ ପ୍ରଥମେ କରିବୁ କି ସେ ପ୍ରଥମେ କରିବ, ସେଇଟା ଯୁଦ୍ଧ କ୍ଷେତ୍ରରେ ସାମ୍ନାସାମ୍ନି ହେଲା ବେଳେ ଜଣାପଡ଼ିବ। ଏଟା କହିବାଟା, ଆକଳନ କରିବାଟା ଏଟା।
କିନ୍ତୁ କର୍ଣ୍ଣେଲ ମହାପାତ୍ର, ଡର ଏଇଥିପାଇଁ ଲାଗୁଛି କାରଣ ହିରୋସୀମା ନାଗାସାକିର କଥା ଭାବିଲେ ଦେହ ଏବେ ବି ଥରେଇ ଉଠୁଛି। ଯଦି ପାକିସ୍ତାନ ବ୍ୟବହାର କରିଦିଏ, ଆମେ ତ ତାକୁ ହରେଇଦେବା ଠିକ ଅଛି, କିନ୍ତୁ ଆମ ଦେଶର ଅଧା ଜାଗା ତ ଖରାପ ହେଇଯାଇଥିବ, ଆମ ଦେଶର ତ ବହୁତ ଲୋକ ମରିଯାଇଥିବେ।
ସେଇଟାକୁ ଜାଣିବା ପାଇଁ ସେଇ ଯେଉଁ atomic energy, nuclear energy, nuclear blaster ଯେଉଁ ପ୍ରତିଫଳନ ବା ଫଳାଫଳ ସମଗ୍ର ବିଶ୍ୱବାସୀ ଜାଣିଛନ୍ତି। ଜଣେ ଲୋକ ପାଗଳା ପୁରା ଯଦି ପାଗଳା ନ ହେବ, ସିଏ ଏଗୁଡ଼ାକ ଭାବରେ ଚିନ୍ତା କରିବା କଷ୍ଟ।
ପାକିସ୍ତାନ ପାଗଳ ହେଇଛି କି ନାହିଁ ସାର୍?
ପାଗଳ ହେଇ ବର୍ତ୍ତମାନ ସୁଦ୍ଧା ହେଇନାହିଁ, ନହେବ ତାକୁ କହିହେବନି। କିନ୍ତୁ କଥା ହେଉଛି ଯେ ବିଶ୍ୱ ସମୁଦାୟର ମତ ତାପରେ ରହିଛି, କାରଣ ପାକିସ୍ତାନର ଚିହ୍ନବର୍ଣ୍ଣ ରହିବନି। ଯେତେବେଳେ 1999 ମସିହା କାର୍ଗିଲ ଯୁଦ୍ଧ ବେଳେ ସେତେବେଳେ ମୁଶରଫ କହିଥିଲେ ଯେ ଆମେ ଆଟମିକ୍ ବମ୍ ୟୁଜ୍ କରିବୁ, ସେତେବେଳେ ବାଜପେୟୀ କହିଥିଲେ, ଆମର ପ୍ରଧାନମନ୍ତ୍ରୀ ବାଜପେୟୀ ସେତେବେଳେ କହିଥିଲେ, କାଲି ଥରେ ପାକିସ୍ତାନ ୟୁଜ୍ କରୁ, ତାପରେ ପାକିସ୍ତାନ ଭୌଗୋଳିକ ଚିତ୍ରରୁ, ମାନଚିତ୍ରରୁ ଉଡ଼ିଯିବ।
ହଜିଯିବ।
ତେଣୁ କଥା ହେଉଛି ଯୁଦ୍ଧରେ ସବୁକିଛି ସମ୍ଭବପର। ତେଣୁ ଆମେ ଆକଳନ କରିବା, କିନ୍ତୁ ଆକ୍ଚୁଆଲ ଯୁଦ୍ଧ କ୍ଷେତ୍ରରେ କ'ଣ ହେବ ନ ହେବ, ପରିସ୍ଥିତି ଅନୁଯାୟୀ ଯେଉଁ ଗ୍ରାଉଣ୍ଡରେ ଯେଉଁ କମାଣ୍ଡର ଅଛି ସେ ପଦକ୍ଷେପ ନେବ। କାରଣ ଏଇ ଯେଉଁ ଆଟମିକ୍ ବମ୍ଟାର ୟୁଜ୍ଟା ଏଇଟା ପଲିଟିକାଲ କ୍ଷେତ୍ରରେ, ପଲିଟିକାଲ ରାଜନୈତିକ କ୍ଷେତ୍ରରେ ହୋଇଥାଏ ଏବଂ ତାକୁ ସାମରିକ ବାହିନୀ ପାଳନ କରିଥାଏ।
ଓକେ, ଯଦି କିନ୍ତୁ ବ୍ୟବହାର କରେ, ସେ ଦେଶ ଆଉ ରହିବନି ନାଇଁ?
ରହିବନି।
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 କର୍ଣ୍ଣେଲ ମହାପାତ୍ର, ଆଉ ଗୋଟିଏ କଥା ମୁଁ ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ମୁଁ ବହୁତ ଭାଗ୍ୟବାନ ଯେ ଜଣେ କର୍ଣ୍ଣେଲ ମୋ ଆଗରେ ବସିଛନ୍ତି। ଆର୍ମିକୁ ଆପଣ ଭଲ ଭାବରେ ଦେଖିଛନ୍ତି ଏବଂ ନେଭି ଆଉ ଏୟାରଫୋର୍ସ ସିଷ୍ଟମକୁ ବୁଝିଛନ୍ତି। ସାର୍, ଆମେ କେତେ ପାୱାରଫୁଲ ଟିକେ ଓଡ଼ିଶାବାସୀଙ୍କୁ କିମ୍ବା ଯୋଉଠି ଓଡ଼ିଆ ଅଛନ୍ତି ବୁଝେଇ ଦେଇପାରିବେ କି? ଆମ ଆର୍ମି ମ୍ୟାନ୍ ଆଉ ଆମର ଆର୍ମି ସିଷ୍ଟମ କେତେ ଷ୍ଟ୍ରଙ୍ଗ, ଆମର ନେଭି ଆଉ ଏୟାରଫୋର୍ସ ସିଷ୍ଟମ କେତେ ଷ୍ଟ୍ରଙ୍ଗ ସାର୍?
ଦେଖନ୍ତୁ, ସବୁ ଜିନିଷରେ ଆମେ ଆମର ଦକ୍ଷତାଟା ପ୍ରତିପାଦନ କରିବା ଲାଗି ଆମକୁ ତୁଳନାତ୍ମକ କରିବାକୁ ପଡ଼ିବ। ତୁଳନାତ୍ମକ ମାନେ ଆମେ ପାକିସ୍ତାନ ସହିତ ତୁଳନା କରିବା ନା ଚୀନ ସହିତ ତୁଳନା କରିବା? ଆମର ଯେଉଁ ସାମରିକ ବ୍ୟବସ୍ଥା ରହିଛି ବା ସାମରିକ ସରଞ୍ଜାମ ରହିଛି, ସେଟା ପାକିସ୍ତାନ ଠାରୁ ଯଥେଷ୍ଟ ଅଧିକା ଏବଂ ଚାହେ ସଂଖ୍ୟାରେ ହେଉ, ସାମରିକ ଯୁଦ୍ଧାସ୍ତ୍ରରେ ହେଉ, ନେଭି ଏୟାରଫୋର୍ସର କ୍ଷମତାରେ ହେଉ, ତେଣୁ ସେଗୁଡ଼ିକ ସବୁଗୁଡ଼ିକ ଯଦି ଆମେ ଗୋଟିଏ ସମ୍ ଟୋଟାଲ ନିଆଯାଏ, ପାକିସ୍ତାନ ଠାରୁ ଆମେ ଯଥେଷ୍ଟ ଉନ୍ନତ ସ୍ଥିତିରେ ଅଛୁ ଏବେ। କିନ୍ତୁ ଯଦି ଚୀନ ତାକୁ ସାହାଯ୍ୟ କଲା, କେତେ ପରିମାଣରେ କରିବ, କ'ଣ କରିବ, ତାର ଅବସ୍ଥା ପୁଣି ସେତେବେଳେ କ'ଣ ହେଇପାରେ, ଏସବୁ ଘଟଣାକୁ ଯଦି ଆମେ ଦେଖିବା ପରେ ସେ ଗୋଟିଏ ଅଲଗା ସ୍ଥିତି ଆସିବ। କିନ୍ତୁ ଯଦି ଆପଣ କହିଲେ ପାକିସ୍ତାନ ସହିତ ଆମେ ଯୁଦ୍ଧରେ ନିଶ୍ଚୟ ଆମେ ତାଠୁ ସୁପରିୟର।
ଆଜ୍ଞା ସାର୍, କିନ୍ତୁ ଆପଣ 1971କୁ ଦେଖିଛନ୍ତି। 1971 ତ ପାକିସ୍ତାନକୁ ଆମେରିକା ସାହାଯ୍ୟ କରୁଥିଲା, ଆମେ ତ ଆଣ୍ଠେଇ ଦେଇଥିଲେ ପାକିସ୍ତାନକୁ। ଯଦି ଚୀନ ସାହାଯ୍ୟ କରେ ଏଇ ସମୟରେ ପାକିସ୍ତାନକୁ, ଆମେ କ'ଣ ଆଣ୍ଠେଇ ଦେଇପାରିବାନି ପାକିସ୍ତାନକୁ ସାର୍?
ନାଇଁ, ମୁଁ ସେୟା କହୁଛି ଯେ କେବଳ ଯଦି ଆମେ ପାକିସ୍ତାନକୁ ଆମର ସହିତ ତୁଳନା କରିବା, ଆମେ ସାମରିକ ଦୃଷ୍ଟିରୁ ତାଙ୍କଠୁ ଯଥେଷ୍ଟ ଆଗରେ ଅଛୁ, ଉନ୍ନତରେ ଅଛୁ। କିନ୍ତୁ 71 ୱାର୍ରେ ପାକିସ୍ତାନକୁ ଡାଇରେକ୍ଟ ସପୋର୍ଟ ଦେଉଥିଲା କିଏ ନା ଆମେରିକା। ତାର ସେଭେନ୍ଥ ଫ୍ଲିଟ୍କୁ ଆଣିକି ପହଞ୍ଚି ଦେଇଥିଲା ବଙ୍ଗୋପସାଗରରେ, ତାର କମାଣ୍ଡୋ ବାହିନୀକୁ ଆଣିକି ପହଞ୍ଚି ଦେଇଥିଲା ଚିଟାଗଞ୍ଜ ପାଖରେ। ତେଣୁ ତାର ସୈନ୍ୟବଳ, ତାର ନାଭାଲ ପାୱାର ସବୁଗୁଡ଼ିକୁ ଆକ୍ରମଣ କରିବା ମାନେ ଭାରତ ବିପକ୍ଷରେ ୟୁଜ୍ କରିବା ଲାଗି ଚାହିଁଥିଲା। ଯଦିଓ ସେତେବେଳେ ଆମକୁ ରଷିଆ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିଥିଲା, ଯୁଦ୍ଧାସ୍ତ୍ର ଦେଇଥିଲା ଏବଂ ଭିଟୋ ମଧ୍ୟ ୟୁଏନ୍ରେ ଦେଇଥିଲା। ତେଣୁ ସେ କ୍ଷେତ୍ରଟା ଅଲଗା ଥିଲା। ବର୍ତ୍ତମାନ ଯଦି ଯେଉଁ ପ୍ରଶ୍ନ ଆପଣ ପଚାରିଲେ ଯେ କେବଳ ପାକିସ୍ତାନ ଠାରୁ ଆମେ ବଳିଆନ କି ନୁହେଁ ଯୁଦ୍ଧ କ୍ଷେତ୍ର, ସାମରିକ କ୍ଷେତ୍ରରେ ଆମେ ଯଥେଷ୍ଟ ବଳିଆନ।
ଆଜ୍ଞା କର୍ଣ୍ଣେଲ ମହାପାତ୍ର, ପାକିସ୍ତାନ ସହିତ ଭାବନ୍ତୁ ଚୀନ ଆସିଗଲା, ଭାରତ ଯଦି ଠିଆ ହେବ, ତା ପଛରେ ସବୁ କିଏ ଆସିବେ ଆଉ ଷ୍ଟ୍ରଙ୍ଗଲି କଣ୍ଡେମ୍ କରିବେ, ଷ୍ଟ୍ରଙ୍ଗଲି ପାକିସ୍ତାନକୁ ହରାଇବା ପାଇଁ ଚେଷ୍ଟା କରିବେ, କୋଉ କୋଉ ଦେଶ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଚୀନ ଯଦିଓ କିଛି ତାର ମତାମତ ବିଶେଷ ଦେଇନାହିଁ, କେବଳ କହିଛି ଯେ ଯେଉଁ ଆତଙ୍କବାଦୀ ଆକ୍ରମଣ ହେଲା ତାର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ହଉ। କିନ୍ତୁ ତାର ଯୁଦ୍ଧାସ୍ତ୍ର ସେ ଦେଇଛି, ଆୱାକ୍ସ ଦେଇଛି ତାଙ୍କୁ, ଆର୍ଲି ୱାର୍ଣ୍ଣିଂ କଣ୍ଟ୍ରୋଲ ସିଷ୍ଟମ ମଧ୍ୟ ପାକିସ୍ତାନକୁ ଯୋଗାଇ ଦେଇଛି। ଯୁଦ୍ଧାସ୍ତ୍ର ଦେଉଛି ଏବଂ ଭବିଷ୍ୟତରେ ବି ଦେବାର, କାହିଁକିନା ସେମାନେ ହେଉଛନ୍ତି ଅଲ୍ ଓଭର ଦେର୍ ଫ୍ରେଣ୍ଡ। କିନ୍ତୁ ଆମ ପକ୍ଷରେ ଆମେ ଯଦି ଯୁଦ୍ଧରେ, ସମ୍ପୂର୍ଣ୍ଣ ଯୁଦ୍ଧରେ ଯଦି ଓହ୍ଲେଇବୁ, ଆମ ପକ୍ଷରେ ଆମର ପଛରେ ଆମେରିକା ରହିବ, ରଷିଆ ମଧ୍ୟ ରହିବ ଏବଂ ଫ୍ରାନ୍ସ, ୟୁକେ, ସ୍ୱିଡେନ ଏବଂ ଇସ୍ରାଏଲ ଏମାନେ ରହିବେ, ସାହାଯ୍ୟ କରିବେ। କାରଣ ଆଜିକା ନ୍ୟୁଜ୍ରେ ଯାହା ଜଣାପଡ଼ିଛି ଯେ ସ୍ୱିଡେନ ଆମକୁ ରକେଟ୍ ଲଞ୍ଚର ଦେଇଛି, ଯେଉଁଟାକି ବଙ୍କର ବ୍ଲାଷ୍ଟର, ସେଟା ହେଉଛି AT4। AT4 ହେଉଛି ଯେ ସେଟା ଗୋଟେ ସୁଦୃଢ଼ ବଙ୍କରକୁ କିମ୍ବା ସୁଦୃଢ଼ ଗୃହକୁ ବା ଗୋଟେ ମୋଟା ଚାଦର ଥିବା ଲୁହାକୁ ସେ ଭେଦ କରିପାରିବ। ତେଣୁ ଯଦି ଆମେ ଆତଙ୍କବାଦୀଙ୍କ ଆକ୍ରମଣ ପାଇଁ ଯାଉ ଏବଂ ସେ ଯଦି ତାକୁ ଲୁଚେଇକି ବଙ୍କର ଭିତରେ ରଖିଥିବେ, ଯେଭଳି ବାଲାକୋଟରେ ହେଇଥିଲା, ସେଟା ଆମେ ଇସ୍ରାଏଲର ବଙ୍କର ବୁଷ୍ଟର ଆମେ ୟୁଜ୍ କରିଥିଲୁ। କିନ୍ତୁ ବର୍ତ୍ତମାନ ସ୍ୱିଡେନ AT4 bunker blaster ଯୋଗେଇ ଦେଇଛି। ଏଇଟା ହେଉଛି ଆଜିକାର ନ୍ୟୁଜ୍। ତେଣୁ ଆମେ ଆମର ଯେଉଁ କାର୍ଯ୍ୟକଳାପ କରିବା ବା ଆମେ ଯେଉଁ ପଦକ୍ଷେପ ନେବା, ସେଥିପାଇଁ ଆମର ପ୍ରସ୍ତୁତି ପର୍ବ ଆବଶ୍ୟକ, ଯୁଦ୍ଧାସ୍ତ୍ର ଆବଶ୍ୟକ। ଯୁଦ୍ଧ ପଛରେ ଯେଉଁମାନେ ରହିବେ, ଯୁଦ୍ଧାସ୍ତ୍ର ପଛରେ ଯେଉଁ ସୈନ୍ୟମାନେ ରହିବେ, ତାଙ୍କର ମନୋବଳ ବଡ଼ ମାନେ ସୁଦୃଢ଼ ହେବା ଆବଶ୍ୟକ। ତେଣୁ ଯୁଦ୍ଧ କେବଳ ଯୁଦ୍ଧ ହତିଆରରେ ହୁଏନି, ମନୋବଳରେ ବି ହୁଏ।
ଆମ ମନୋବଳ କେତେ ଷ୍ଟ୍ରଙ୍ଗ?
ଆମ ମନୋବଳ ବର୍ତ୍ତମାନ ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ବହୁତ ଷ୍ଟ୍ରଙ୍ଗ ଅଛି।
ଓକେ କର୍ଣ୍ଣେଲ ମହାପାତ୍ର, ଆମେ ଟିକେ ଅଜିତ ଡୋଭାଲଙ୍କ ବିଷୟରେ ଜାଣିବା। ସେଇ ବ୍ୟକ୍ତି ଜଣକ କେତେ ବଡ଼ ଷ୍ଟ୍ରାଟେଜି ମେକର, ସେ ଚାହିଁଲେ କ'ଣ କରିଦେଇ ପାରିବେ, କ'ଣ ଏକ୍ସ ଫ୍ୟାକ୍ଟର ରହିଛି ଅଜିତ ଡୋଭାଲଙ୍କର?
ଦେଖନ୍ତୁ, ଅଜିତ ଡୋଭାଲ ଜଣେ IPS officer ଏବଂ ସେ ପାକିସ୍ତାନରେ ମଧ୍ୟ ଗୁଇନ୍ଦାଗିରିରେ ଲିପ୍ତ ଥିଲେ ଏବଂ ତାଙ୍କର ଗ୍ରାଉଣ୍ଡ ଲେଭେଲରେ ନଲେଜ ବହୁତ ରହିଛି। ତେଣୁ ସେ ଯେଉଁ ଷ୍ଟ୍ରାଟେଜି ବା କାରଣ କ୍ଷେତ୍ର ପ୍ରତ୍ୟକ୍ଷ କ୍ଷେତ୍ରକୁ ସେ ଯାଇଛନ୍ତି, ତେଣୁ ସେ ଷ୍ଟ୍ରାଟେଜି ଯେଉଁ ପ୍ରକାରର କରୁଛନ୍ତି ବା କରିବାକୁ ଯାଉଛନ୍ତି ବା କରିବେ, ତାଙ୍କର ନିଶ୍ଚୟ ତାଙ୍କ ପାଖରେ ରହିଛି, ଯାହାଫଳରେ ସେମାନେ ସେ ପ୍ରତିପାଦିତ କରିବେ ବୋଲି ଆଶା କରାଯାଏ।
ସାର୍, ଯୋଉ ନୂଆ ଟିମ୍ ଗଠନ କରିଛନ୍ତି ଅଜିତ ଡୋଭାଲ, ସେଥିରେ ରରେ ଆଲୋକ ଯୋଶୀଙ୍କୁ ସେ ରଖିଛନ୍ତି, ତିନି ଜଣ ସେନା ମୁଖ୍ୟଙ୍କୁ ପୂର୍ବତନ ସେ ରଖିଛନ୍ତି, ଜଣେ ରିଟାୟାର୍ଡ ଆଇପିଏସ୍ ଅଫିସରଙ୍କୁ ରଖିଛନ୍ତି ଆଉ ଜଣେ ରିଟାୟାର୍ଡ ଆଇଏଫଏସ୍ ଅଫିସରକୁ ରଖିଛନ୍ତି। ଏନ୍ଏସ୍ଏଙ୍କର ଏଇ ଟିମ୍ କୋଉ ପ୍ରକାର ଷ୍ଟ୍ରାଟେଜି ବନେଇବ ଆଉ କେମିତି ବ୍ୟାକରେ ସାର୍ ଷ୍ଟ୍ରାଟେଜି ବନା ହୁଏ, ଟିକେ ସରଳରେ ବୁଝେଇଦେବେ କି?
ଦେଖନ୍ତୁ, କୌଣସି ଷ୍ଟ୍ରାଟେଜି ବନେଇବା ପୂର୍ବରୁ ଯେଉଁମାନେ ଗ୍ରାଉଣ୍ଡ ଲେଭେଲରେ କାର୍ଯ୍ୟ କରିଛନ୍ତି, ତାଙ୍କ ଅନୁଭୂତି, ବର୍ତ୍ତମାନର ସ୍ଥିତି, ଭବିଷ୍ୟତରେ କ'ଣ ପଦକ୍ଷେପ ନିଆଗଲେ ତାର ଯେଉଁ ପ୍ରକାରର ସ୍ଥିତି ଉପୁଜିବ, ଏ ସବୁକୁ ଆକଳନ କରିକି କରାଯାଏ। ଏଇଟା ଜଣେ ୱାଟର ଟାଇଟ୍ କମ୍ପାର୍ଟମେଣ୍ଟ ଭିତରେ ବସି କରିପାରିବନି। ତେଣୁ ଏମାନେ ସବୁ ଅନୁଭୂତି ସମ୍ପନ୍ନ ବ୍ୟକ୍ତିତ୍ୱ, ତାଙ୍କର ନଲେଜ, ଜ୍ଞାନ ରହିଛି। ଆଉ ବର୍ତ୍ତମାନର ସ୍ଥିତିକୁ ଅନୁଧ୍ୟାନ କଲା ପରେ ସାମରିକ ଭାବେ ବା ସାମଗ୍ରିକ ଭାବେ କେମିତି କାର୍ଯ୍ୟ ତାକୁ ସାଧନ କରିବେ, ସେଟାକୁ ମଧ୍ୟ ସେ ଭଲ ଭାବେ ଉପଲବ୍ଧି କରିଛନ୍ତି। ତେଣୁ ଇଏ ଗୋଟିଏ ଯେଉଁ ଟିମ୍ ଗଠିତ ହେଇଛି, ଆମେ ଆଶା କରିବା ନିଶ୍ଚୟ ତାର ସେମାନେ ଉଚିତ ପଦକ୍ଷେପ ନେବେ।
କର୍ଣ୍ଣେଲ ମହାପାତ୍ର, 1971 ଯୁଦ୍ଧକୁ ଆପଣ ଦେଖିଛନ୍ତି ଆଉ 1999 ଯୁଦ୍ଧକୁ, ଏମିତି କିଛି ଇନସିଡେଣ୍ଟ ମନେ ଅଛି କି ଆପଣ ବ୍ୟାକରେ ଷ୍ଟ୍ରାଟେଜି ବନେଇଥିବେ ଆଉ ପାକିସ୍ତାନର ସେପଟେ ଛାନିଆ ହେଇଯାଇଥିବ ଆଉ ହାରି ଯାଇଥିବ? କିଛି ଏକ୍ସାମ୍ପଲ ଦେବେ କି ସାର୍, 1971 ଆଉ 99ର କିଛି ଇନସିଡେଣ୍ଟ?
ଦେଖନ୍ତୁ, 1971 ମସିହାରେ ପାକିସ୍ତାନୀ ମାନଙ୍କର ଯେଉଁ ପ୍ରକାରର ଥିଲା, ସେମାନେ ସ୍ଥାନୀୟ ଅଧିବାସୀମାନଙ୍କୁ, ମାନେ ବାଂଲାଦେଶୀ, ବର୍ତ୍ତମାନ ତ ବାଂଲାଦେଶ, ଯେତେବେଳେ ବାଂଲାଦେଶ ନଥିଲା, ଇଷ୍ଟ ପାକିସ୍ତାନ, ଇଷ୍ଟ ପାକିସ୍ତାନର ଅଧିବାସୀମାନଙ୍କୁ ସେମାନେ ସେ ନିର୍ଯାତନା ଦେଉଥିଲେ, ତାଙ୍କ ପ୍ରତି କଠୋର କଠୋର ପ୍ରଦର୍ଶନ କରୁଥିଲେ ଏବଂ କଠୋରତା ପ୍ରଦର୍ଶନ କରୁଥିଲେ, ଧର୍ଷଣ, ହତ୍ୟା ଏସବୁ କାର୍ଯ୍ୟ କରୁଥିଲେ। ଯେତେବେଳେ ଆମେ ସେଇ ଯେଉଁ ୱିକନେସଟାକୁ ଆମେ, ତାଙ୍କର ଯେଉଁ ୱିକନେସଟାକୁ ଆମେ ଆମର ଯେଉଁ ମୁକ୍ତି ବାହିନୀ, କାରଣ କାହାର ମା, କାହାର ଭଉଣୀ କାହାର ଧର୍ଷିତ ହେଇଛନ୍ତି, କାହାର ଘର ଧ୍ୱଂସ ହେଇଛି କି କାହାକୁ ସେମାନେ ମାରି ଦେଇଛନ୍ତି, ତାଙ୍କରି ହେଲ୍ପରେ, ସାହାଯ୍ୟରେ ଆମେ ଆମର ପଦକ୍ଷେପ ନେଲୁ, ଯାହାଫଳରେ ଆମକୁ ଅନେକ ଗୁଡ଼ିଏ ସଫଳତା ମିଳିଲା। କିନ୍ତୁ 99 କାର୍ଗିଲ ୱାର୍ରେ ସେଇ ଯେଉଁ ଜିନିଷ, କାରଣ ଆମେ ତ ଯେଉଁ ପାକିସ୍ତାନ ମାନେ ପଶି ଆସିଥିଲେ ଆମ ଦେଶ ଭିତରକୁ, ଆସିକି ଶୃଙ୍ଗ ଗୁଡ଼ିକ ଅଧିକାର କରିଦେଇଥିଲେ ଏବଂ ତା ଭିତରେ ଲଜିଷ୍ଟିକ୍, ଖାଦ୍ୟ, ପାଣି, ମେଡ଼ିସିନ, ଇନ୍ଧନ, ଗୋଳା ବାରୁଦ ସବୁ ରଖି ସେମାନେ ଆମ ପାଇଁ ଅପେକ୍ଷା କରିଥିଲେ। ସେମାନେ ଉପରେ, ଆମେ ତଳେ। ତେଣୁ ସେମାନେ ଆମକୁ ଦେଖିପାରୁଥିଲେ, ଆମେ ତାଙ୍କୁ ଦେଖିପାରୁନଥିଲୁ। ଏଇଭଳିଆ ଅବସ୍ଥାରେ ଆମେ ଲଢ଼େଇ କରିଥିଲୁ, କଷ୍ଟ କରିଥିଲୁ। ଆମର ଅଧିକାଂଶ ଅଧିକ କ୍ୟାଜୁଆଲିଟି ମଧ୍ୟ ଆମେ ସଫର କରିଥିଲୁ। କିନ୍ତୁ ସେତେବେଳେ ଯେତେବେଳେ ବିଶ୍ୱ ଦରବାରରେ ପାକିସ୍ତାନକୁ ବାଧ୍ୟ କରାଗଲା, ପାକିସ୍ତାନ ଓହରିବାକୁ ବାଧ୍ୟ ହେଲା।
କର୍ଣ୍ଣେଲ ମହାପାତ୍ର, ସେଇ 99ର କିଛି ଇନସିଡେଣ୍ଟ ମନେ ଅଛି କି? ସେମାନେ ଉପରେ ଥିବେ ଆଉ ଆପଣମାନେ ତଳେ ଥିବେ ଆଉ କେମିତି ଆପଣ ଷ୍ଟ୍ରଗଲ କରିକି ସେମାନଙ୍କୁ ହରେଇବାରେ ସକ୍ଷମ ହେଇଥିଲେ?
ଦେଖନ୍ତୁ, ସେ ଗୋଟେ ଗୋଟେ ମିନିଟ୍, ଗୋଟେ ଗୋଟେ ଘଣ୍ଟାର ବର୍ଣ୍ଣନା ଏ ଗୋଟେ ମାନେ କାହାଣୀ ସେ।
କାହାଣୀ ହେଇଯିବ। ସାର୍, ଗୋଟିଏ କାହାଣୀ ତଥାପି ବି।
ଗୋଟିଏ କାହାଣୀ ଏଇଆ ଯେ ଆପଣ ଯଦି ଜାଣିଥିବେ, ଆମ ଓଡ଼ିଆ ଥିଲେ ପଦ୍ମପାଣି, ମେଜର ପଦ୍ମପାଣି ଆଚାର୍ଯ୍ୟ, ଯାହାକୁ ମହାବୀର ଚକ୍ରରେ ସମ୍ମାନିତ କରାଗଲା।
ହଁ ହଁ ସାର୍।
ସିଏ ତାଙ୍କର ଜନ୍ମଦିନ ପୂର୍ବରୁ ଏବଂ ତାଙ୍କର ସ୍ତ୍ରୀ ଅନ୍ତଃସତ୍ତ୍ୱା ଥିବା ବେଳେ ସିଏ ଶହୀଦ ହେଇଥିଲେ। କିନ୍ତୁ ଶହୀଦ ହେବା ପୂର୍ବରୁ ସେ ଗୋଟେ ବଙ୍କରରୁ ଆଉ ଗୋଟେ ବଙ୍କର ଯାଇଥିଲେ ଏବଂ ସେ ବଙ୍କରରେ ପ୍ରବେଶ କଲାବେଳେ ତାଙ୍କ ଉପରକୁ ପାକିସ୍ତାନୀ ମାନେ ଗୁଳି ମାରିଲେ ଏବଂ ତାଙ୍କର ଯେଉଁ ଏଇ ଯେଉଁ ପେଟରେ ଗୁଳି ବାଜିଲା ଏବଂ ସେ ରକ୍ତସ୍ରାବ ହେଲେ। କିନ୍ତୁ ତଥାପି ସେ ଭୂମି ଛାଡ଼ି ନଥିଲେ ଏବଂ ସେ ତାଙ୍କର ଯବାନମାନଙ୍କୁ ଏଭଳି ପ୍ରେରଣା ଦେଲେ, ଯେଉଁମାନେ ସେଇ ପାକିସ୍ତାନୀମାନଙ୍କୁ ପୁଣି ନିର୍ମମ ହତ୍ୟା କଲେ ଏବଂ ଆମେ ସେ ଶିଖର ଜିତି ପାରିଲୁ, ଯଦିଓ ସେ ପରେ ସେ ସମୟରେ ଶହୀଦ ହେଇଗଲେ। ତେଣୁ କଥା ହେଉଛି, ଗୋଟିଏ ଗୋଟିଏ ଘଟଣା, ଗୋଟେ ଗୋଟେ ମିନିଟ୍ର ଘଟଣା, ଏ ଯେଉଁ ଥିଲା ବିକ୍ରମ ବାତ୍ରା, ଏ ଦିଲ ମାଙ୍ଗେ ମୋର ଯିଏ କହୁଥିଲା, ତା ପାଇଁ ଯେଉଁ ପିକ୍ଚର ମଧ୍ୟ, ସିନେମା ମଧ୍ୟ ହେଇଛି, ବାଦଶାହ ପିକ୍ଚର। ତ ସିଏ ଗୋଟେ ଗୋଟେ ଘଟଣା ସେତେବେଳେ ମାନେ ସାରା ଶରୀରକୁ ଉତ୍ଫୁଲ୍ଲିତ କରିଦିଏ।
ସାର୍, ଆପଣଙ୍କ ପାଖରେ ଆପଣ ପାକିସ୍ତାନୀ ସେନାଙ୍କୁ ଦେଖିଛନ୍ତି କି? ଆପଣ ଜବାବ କେମିତି ଦେଇଛନ୍ତି ସାର୍?
ଦେଖନ୍ତୁ, 99 କାର୍ଗିଲ ୱାର ବେଳେ ମୁଁ ହେଉଛି ରେଜିମେଣ୍ଟ ଅଫ୍ ଆର୍ଟିଲେରୀର ଏବଂ ମୁଁ ହେଡ଼କ୍ୱାର୍ଟର, ବ୍ରିଗେଡ ହେଡ଼କ୍ୱାର୍ଟରରେ ଷ୍ଟାଫ୍ ଅଫିସର ଥିଲି। ସାମ୍ନାସାମ୍ନି ଯୁଦ୍ଧରେ ଆମର ଇନଫେଣ୍ଟ୍ରି, ଆର୍ଟିଲେରୀ ଯେଉଁମାନେ ଯାଆନ୍ତି, ତାର ଯେଉଁ ଆମେ କଣ୍ଟ୍ରୋଲ, ଯେଉଁଟା କଣ୍ଟ୍ରୋଲ ସିଷ୍ଟମରେ ମୁଁ ଥିଲି। କିନ୍ତୁ 71 ୱାରରେ ମୁଁ ନିଜେ ଲଢ଼ିଛି, ମାନେ ସାମ୍ନାସାମ୍ନି। ଏଥିରେ ସାମ୍ନାସାମ୍ନିରେ ଯଦିଓ ମୁଁ ସେଠି ଉପସ୍ଥିତ ଥିଲି, କିନ୍ତୁ ସେତେବେଳେ ଷ୍ଟାଫ୍ ଡ୍ୟୁଟିରେ ଥିବାରୁ ବା ସେ ହେଡ଼କ୍ୱାର୍ଟରରେ ଥିବାରୁ ଆମେ ପ୍ରତ୍ୟକ୍ଷ ଭାବେ ଯଦି ସଂଶ୍ଳିଷ୍ଟ ଥାଉ, କିନ୍ତୁ ଡାଇରେକ୍ଟ ଏନିମି ସହିତ କଣ୍ଟାକ୍ଟ
ଆମ 71ରେ ଆପଣ କେମିତି ଧୂଳି ଚଟେଇଥିଲେ?
71 ମସିହାରେ ଯଦି ଆମେ ଗୋଟେ ରାତିର ଘଟଣା ଯଦି ବର୍ଣ୍ଣନା କରିବି, 1971 ମସିହା ଯୁଦ୍ଧରେ ସେତେବେଳେ ମୁଁ 21-22 ବର୍ଷର ଯୁବକ ଏବଂ ମୁଁ ଥିଲି ଲେଫ୍ଟନାଣ୍ଟ। ଟ୍ରେନିଂ ସରିଲା ପରେ 2 ବର୍ଷ ଚୀନ ସୀମାନ୍ତରେ ରହିଲା ପରେ ମୁଁ ଯୁଦ୍ଧକ୍ଷେତ୍ରକୁ ଅବତୀର୍ଣ୍ଣ ହେଲି। ତେଣୁ ସେଠି ଯୁଦ୍ଧ ପୂର୍ବରୁ ଆମକୁ ଯେଉଁ ଭଳିଆ ଭାବରେ ଆମେ ରହିଲୁ, ମୁକ୍ତିବାହିନୀ ଟ୍ରେନିଂ କ୍ୟାମ୍ପରେ ରହିଲୁ, ଇଏରେ କ'ଣ ସେଟା କହନ୍ତି, ମୁସଲମାନ ଭେଷ ଧରିକି ତାଙ୍କର ଖବର ହାସଲ କରିବା ଲାଗି ଚେଷ୍ଟା କଲୁ। ଏସବୁ 2-3 ମାସ ଚାଲିଲା, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର।
ଆପଣ ବି ବେଶ ହେଇଥିଲେ ମୁସଲମାନ ବେଶ?
ଚାଲିଲା। ମୁସଲମାନ ବେଶରେ ଲୁଙ୍ଗି ପିନ୍ଧି ଆମେ ସେ କୁସିଆରା ନଦୀର ଏପଟେ ଥାଉ, ସେପଟଟା ପାକିସ୍ତାନ, ସେତେବେଳେ ଇଷ୍ଟ ପାକିସ୍ତାନ ଥିଲା, ବର୍ତ୍ତମାନ ବାଂଲାଦେଶ। ତେଣୁ ସେ ଘଟଣା ତ ଚାଲିଥିଲା ଏବଂ ଯେତେବେଳେ 1971 ମସିହା ନଭେମ୍ବର 21 ତାରିଖ 21 ରାତି, ଯେଉଁଟାକି ଆମର ଏଠି ଭସାଣ ପୂର୍ଣ୍ଣିମା ହୁଏ, ସେଇଦିନ ରାତିରେ ଜହ୍ନ ରାତି ଥାଏ, ପୁରା ଫୁଲ୍ ମୁନ୍ ନାଇଟ୍। ଏବଂ ସେତେବେଳେ ପାକିସ୍ତାନୀ ଙ୍କ ଦ୍ୱାରା ନିର୍ଯାତିତ ବାଂଲାଦେଶୀ, ବାଂଲାଦେଶ ତ ସୃଷ୍ଟି ହେଇତ, ଇଷ୍ଟ ପାକିସ୍ତାନର ଯେଉଁ ଅଧିବାସୀ, ସିଏ ଆସି ଦୌଡ଼ିକି ଆସିକି ଆମ କମାଣ୍ଡରକୁ କହିଲେ ଯେ আমার ମା নিয়ে গেছে, আমার বোন নিয়ে গেছে, ମାନେ ତାଙ୍କର ମା ଭଉଣୀ ତାଙ୍କୁ ଉଠେଇ ନେଇକି ନେଇଯାଇଛନ୍ତି। ଏବଂ ସେଦିନ ସେମାନେ ପାକିସ୍ତାନୀମାନେ ତାଙ୍କର ଲାଳସାକୁ ଚରିତାର୍ଥ କରିବା ପାଇଁ ଏ ଗ୍ରାମବାସୀମାନଙ୍କୁ ଉଠେଇ ନେଇଥାନ୍ତି, ମହିଳାମାନଙ୍କୁ। ସେହି ସମୟରେ ଆମର ମେଜର ଜେନେରାଲ ଥିଲେ କେ.ବି. କୃଷ୍ଣ ରାଓ, ଯିଏ ପରବର୍ତ୍ତୀ ସମୟରେ Chief of the Army Staff ହେଲେ। ସେ ଗୋଟେ ବ୍ରିଗେଡ କମାଣ୍ଡରକୁ ନିର୍ଦ୍ଦେଶ ଦେଲେ, ଯାହାଫଳରେ ଆମେ ବ୍ରିଗେଡ କମାଣ୍ଡରକୁ ପାଖରେ ଯାଇକି ଉପସ୍ଥିତ ହେଲୁ ସନ୍ଧ୍ୟାରେ 8ଟା ସମୟରେ। ସେଦିନ ସେ କହିଲେ ଯେ ବର୍ତ୍ତମାନ ସୁଦ୍ଧା ତ ଯୁଦ୍ଧ, ସେତେବେଳେ ଯୁଦ୍ଧ, ପ୍ରତ୍ୟକ୍ଷ ଯୁଦ୍ଧ ହେଇନାହିଁ, ଏ ଯୁଦ୍ଧ ଘଟିବ, ଯୁଦ୍ଧ ହେବାକୁ ଯାଉଛି। ଆଉ ଯୁଦ୍ଧ ପୂର୍ବରୁ ଏଇଟା ଗୋଟେ ଅନ୍ୟ ପ୍ରକାର ଯୁଦ୍ଧ, କାରଣ ସେତେବେଳେ ଯୁଦ୍ଧ ଡିକ୍ଲେୟାର ହେଇନି। ଆମେ କିନ୍ତୁ ଇଣ୍ଟରନ୍ୟାସନାଲ ଲାଇନ୍ କ୍ରସ୍ କରିକି ଯିବୁ। ଇଣ୍ଟରନ୍ୟାସନାଲ ଲାଇନ୍ରେ କୁଶିଆରା ନଦୀ ଯାଉଛି, ସେ ନଦୀର ଆରପଟଟା ବାଂଲାଦେଶ, ଇଷ୍ଟ ପାକିସ୍ତାନ, ଏପଟଟା ହେଉଛି ଭାରତ।
ପାକିସ୍ତାନ।
ତେଣୁ ଆମକୁ ଯେଉଁ ହୁକୁମ ଦିଆହେଲା, ଯେ ଆଦେଶ ଦିଆହେଲା ଯେ ତୁମେ ସେଇ ଯେଉଁ ନିର୍ଯାତିତା ମହିଳା ଅଛନ୍ତି ଏବଂ ଯେଉଁମାନଙ୍କୁ ସେଇମାନଙ୍କୁ ତୁମେ ଉଦ୍ଧାର କର ଏବଂ ପାକିସ୍ତାନୀ ଯେଉଁ ସୋଲଜର ମାନେ ତାଙ୍କୁ ଏଭଳିଆ କରିଛନ୍ତି, ତାଙ୍କ ପ୍ରତି କଠୋର ଦଣ୍ଡ, ମାନେ ଷ୍ଟେପ୍ ନିଅ, ଉଚିତ ପଦକ୍ଷେପ ନିଅ। ତେଣୁ ସେତେବେଳେ ଆମେ ପୁଣି ବାହାରିକି ଆସିଲୁ, ଆମର ସବୁ ନିଜର ସରଞ୍ଜାମ, ଯୁଦ୍ଧ ସରଞ୍ଜାମ ଠିକ୍ କଲୁ ଏବଂ ଭଗବାନଙ୍କ ନିକଟରେ ଯେଉଁ ପ୍ରାର୍ଥନା କରାଯାଏ, ଆମର ଆର୍ମିରେ କୌଣସି କାର୍ଯ୍ୟ କଲା ପୂର୍ବରୁ ଟିକେ ଭଗବାନଙ୍କୁ ସ୍ମରଣ କରାଯାଏ ଏବଂ ମାଟି ତିଲକ ନେଇକି ମୁଣ୍ଡରେ ମାରିଲୁ ଏବଂ ତାପରେ ଆମେ ଏକତ୍ରିତ ହେଲୁ।
ମୋର ସାଙ୍ଗରେ ଥିଲେ 45 Gorkha Rifles Battalion infantry। ଇନଫେଣ୍ଟ୍ରିଙ୍କ ସହିତ ଆମେ ଆଗେଇବୁ, କାହିଁକିନା ଆର୍ଟିଲେରୀ ହେଉଛି ଗୋଳା ନିକ୍ଷେପ କରେ, ମାନେ ଆମେ ଏଠି ବସିକି କଟକ ଧ୍ୱଂସ କରିବୁ କି ପୁରୀ ଧ୍ୱଂସ କରିବୁ, କିନ୍ତୁ ଆମେ ସାମ୍ନାସାମ୍ନି ଯୁଦ୍ଧରେ ଆଙ୍କୁ ଇନଫେଣ୍ଟ୍ରିକୁ ଯୋଗେଇ ଦେଉ ଗୋଳା। ଆର୍ଟିଲେରୀର କାମ ଏଇଆ। ତେଣୁ ଏଫ୍ଓ ବା ଫରୱାର୍ଡ଼ ଅବଜରଭେସନ୍ ପୋଷ୍ଟ ଅଫିସର ହିସାବରେ ମୁଁ ତାଙ୍କ ସାଙ୍ଗରେ ଆମେ ଗଲୁ। ମୋର ବ୍ୟାଟେରୀ କମାଣ୍ଡର ଥିଲେ କେଡି ସେଗନ ଏବଂ ମୁଁ, ଆମେ ଗଲୁ। ସେତେବେଳେ କୁସିଆରା ନଦୀ, ତା ନଦୀ ଉପରେ ନଭେମ୍ବର ମାସ, ଶୀତୁଆ କାକର ଏବଂ ତାପରେ ଧଳା ରଙ୍ଗର ଆସ୍ତରଣ ଥାଏ ରାତି 11ଟା 12ଟା ବେଳକୁ। ଏବଂ ଆମେ କାଳେ ପାକିସ୍ତାନୀ ସେପଟେ ଜାଣିପାରିବେ, ଆମେ ଆହୁଲା ଡଙ୍ଗାରେ ଶବ୍ଦ ହେବନି ଯେରକମ ସେମିତି ଗଲୁ। ଆମକୁ ଇଞ୍ଜିନିୟର୍ସ ମାନେ ମଧ୍ୟ କିଛି ରବର ବୋଟ୍ ମଧ୍ୟ ଯୋଗାଇ ଦେଇଥିଲେ ଆମ ଆର୍ମିର। ଏବଂ ଗୁର୍ଖା ବାଟାଲିୟନର କ୍ୟାପ୍ଟେନ୍ ଜୋହରି, ଯାହା ସାଙ୍ଗରେ ମୁଁ ଭାଙ୍ଗା ପୋଷ୍ଟରେ ଆଗରୁ କୁଲିଆଙ୍ଗ ପୋଷ୍ଟରେ ରହିଥିଲି, ସେତେବେଳେ ମଧ୍ୟ ଆମେ ସାଙ୍ଗରେ ଥିଲୁ। ସିଏ ଯେଉଁ ସିଏ ଥିଲା ଇନଫେଣ୍ଟ୍ରିର, ମୁଁ ଥିଲି ଆର୍ଟିଲେରୀର। ଆମେ ଯେତେବେଳେ ଗଲୁ ତ ସେତେବେଳେ ରାତି 12ଟା ପାର ହେଇଗଲାଣି, ଯେତେବେଳେ ଆମେ ନଦୀର ପଠାରେ ପହଞ୍ଚିଲୁ, କୂଳରେ ପହଞ୍ଚିଲୁ। ନଦୀର ଯେଉଁ ତଳେ ପାଣି ଥାଏ, ତା ଉପରକୁ ପ୍ରାୟ 12 13 ଫୁଟ ଥାଏ, ମାଟି ଥାଏ ଏବଂ ସେ ତା ତଳେ ଯାଇକି ଆପଣ ଉପରକୁ ଗଲେ ଯାଇକି ଆପଣ ତାର କୂଳ ଅତିକ୍ରମ କରିବେ। ଯେତେବେଳେ ଆମେ ଓହ୍ଲେଇଲୁ, ପାକିସ୍ତାନୀ ବୋଧେ ଚିନ୍ତା କଲେ ଯେ କିଏ ଗୋଟେ ଆସୁଛି, କ'ଣ କରୁଛି। ସେ 2 ଘଣ୍ଟା ଘଣ୍ଟାରେ ଥରେ ଥରେ ଫାୟାରିଂ କରନ୍ତି। ତେଣୁ ସେ ଫାୟାରିଂ ଆମକୁ ଜାଣିଛନ୍ତି ନ ଜାଣିଛନ୍ତି ଆମେ କହିପାରିବାନି, କିନ୍ତୁ ଫାୟାରିଂ କଲେ। ଫାୟାରିଂ କଲେ କ'ଣ, ରାତିରେ ଗୋଟେ ଜାଗାରେ ସେମାନେ ଥାଆନ୍ତି ଏବଂ ସେମାନେ ଆଉ ଗୋଟେ ପୋଷ୍ଟରୁ MM ଅଟୋମେଟିକ୍ସରେ ଫାୟାର କଲେ। ତେଣୁ ତାକୁ ସେ ଯେତେ ପର୍ଯ୍ୟନ୍ତ ସାଇଲେନ୍ସ ସେ କରା ନଯିବ, ଆମେ ଚଢ଼ିକି ଉପରକୁ ଯିବା କଷ୍ଟ। ତା ନହେଲେ କାହିଁକିନା ଆମର ମୁଣ୍ଡ ଉପର ଦେଇକି ଗୁଳି ଯାଉଛୁ। ସେଇ ସମୟରେ କ୍ୟାପ୍ଟେନ୍ ଜୋହରିକୁ ଅର୍ଡ଼ର ଦିଆହେଲା ଯେ ତୁମେ ଯାଇକି ସେଟାକୁ ସାଇଲେନ୍ସ କର। ସିଏ ଆଉ ତା ସହିତ ଛଅ ଜଣ, ପାଞ୍ଚ ଛଅ ଜଣ ଗୁର୍ଖା, ସେମାନେ ଖୁକୁରି ଧରିକି ଗଲେ ଏବଂ ଅଟୋମେଟିକ୍ସରେ ଯାଇକି ତାଙ୍କୁ ସାଇଲେନ୍ସ କରିବା ଲାଗି, ମାନେ ତାଙ୍କୁ ମାରିଦେବା ଲାଗି ଚେଷ୍ଟା କଲେ।
ଆଉ ମାରିଦେଲେ।
ଏବଂ ଯେତେବେଳେ ମାରିଲେ, ସେତିକି ବେଳେ କ୍ୟାପ୍ଟେନ୍ ଜୋହରି ସେ ବ୍ୟାରେଲଟାକୁ ଯେତେବେଳେ ଧରିକି ତାକୁ ତା ଆଡ଼କୁ ଚେଞ୍ଜ କରୁଥିଲା, ତାର ପୁରା ବଡ଼ିରେ ବହୁତ ଗୁଡ଼ିକ ଗୁଳି ବାହାରିଲା ବେଳକୁ ସେ ସେଇଠି ଶହୀଦ ହେଇଗଲେ। ତାପରେ ଆମେ ଯେତେବେଳେ ଅଟୋମେଟିକ୍ ପାକିସ୍ତାନର ବନ୍ଦ ହେଇଗଲା, ଆମେ ପୁଣି ବଙ୍କର ଭିତରକୁ ପ୍ରବେଶ କଲୁ। ଆମେ ଗଲୁ, ଉପରକୁ ଗଲୁ, ବଙ୍କର ଭିତରକୁ ପ୍ରବେଶ କଲୁ। ବଙ୍କର ଭିତରେ ସେଠି କ'ଣ ହେଇଛି ନା, ପାକିସ୍ତାନୀ ଯେଉଁ ଅଫିସର ଯେଉଁ ରହିଛନ୍ତି, ସେମାନେ ସବୁ ସେଦିନ ମେରି ମେକିଂ କଲା ଭଳିଆ ମଦ ଫଦ ପିଇକି, ମାନେ ସୁରା ସାକିର ସମ୍ବନ୍ଧରେ ସେଠି ରହିଛନ୍ତି ଆରାମରେ। ଏବଂ ତାଙ୍କ ପାଖରେ ଯେଉଁ ବାଂଲାଦେଶୀ ସ୍ତ୍ରୀ ଲୋକ ମହିଳାମାନେ ଅଛନ୍ତି, ସେମାନେ ନୀରବରେ ପଡ଼ି ରହିଛନ୍ତି। ଏବଂ ଏମାନେ ପାକିସ୍ତାନୀ ମାନେ, ପାକିସ୍ତାନୀ ଅଫିସର ମାନେ ପ୍ରାୟତଃ ନିଦ୍ରା, ମାନେ ଆରାମରେ ଶୋଇଥାନ୍ତି ଆଉ ଇଏ ଡରରେ ଥରୁଥାନ୍ତି ମହିଳାମାନେ। ଆମେ ଯାଇକି ତାମାନେ ଆମେ ବଙ୍ଗଳାରେ ତାଙ୍କୁ କହିଲୁ ଯେ আমরা ହିନ୍ଦୁସ୍ତାନୀ। ସେତେବେଳେ ସେମାନେ
ସାର୍, ପାକିସ୍ତାନୀ ସେନା କ'ଣ ସେମାନଙ୍କ ସହିତ ଦୁଷ୍କର୍ମ ବି କରୁଥିଲେ?
ଦୁଷ୍କର୍ମ କରୁଥିଲା ସେଇ ବଙ୍କରରେ। ଆମେ ଯାଇଥିଲୁ ତାଙ୍କୁ ଉଦ୍ଧାର କରିବା ଲାଗି। ଆମେ ଯାଇଥିଲୁ ସେ ଉଦ୍ଧାର କରିବା ଲାଗି। ଅନ୍ଧାରରେ ଜଣା ପଡ଼ୁନି। We have to touch and find out which is a male or which is a woman, female. ତାପରେ ତାଙ୍କୁ ସେମାନେ ସେଠୁ ଛାଡ଼ିକି ବାହାରକୁ ଆସିବା ଲାଗି ଚେଷ୍ଟା କଲା ବେଳକୁ ପାରୁନଥିଲେ। ବଟ୍ ଏନିୱେ, ତାଙ୍କୁ ଆମେ କାଢ଼ିବାକୁ କଲୁ। ସେତେବେଳେ ତାଙ୍କର ପାକିସ୍ତାନର ଜଣେ ମେଜର ଥିଲା, ଯିଏ କମ୍ପାନୀ କମାଣ୍ଡର ଥିଲା, ମେଜର ଆଲବିସ୍। ତାକୁ ସିଏ ହଠାତ୍ ଉଠି ପଡ଼ିକି ତାର କାର୍ବାଇନ୍ରୁ, ଚାଇନିଜ୍ କାର୍ବାଇନ୍ରୁ ଫାୟାରିଂ କରିବାକୁ ଚେଷ୍ଟା କଲା। କର୍ଣ୍ଣେଲ ହରୋଲିକର, ଯିଏକି 45 ଗୁର୍ଖା ରାଇଫଲର କମାଣ୍ଡିଂ ଅଫିସର ଥିଲେ। ସେତିକିବେଳେ ଆମର ମୋର ଯେଉଁ ମେଜର ଥିଲେ, commanding battery commander KD Segan, ସିଏ ତାର ତାଙ୍କୁ ମାଡ଼ିଦେଲେ ଏବଂ ଗୋଡ଼ରେ ଜୋତାରେ ତାକୁ ତା ମୁହଁ ଛେଚି ଦେବା ଫଳରେ ସେ ମାରିପାରିଲାନି ଏବଂ ତାକୁ ସେ କାର୍ବାଇନରେ ଫାୟାରିଂ କରିକି ହତ୍ୟା କଲେ। ସେଇ ରାତିରେ ଦିଲ ବାହାଦୁର ଛେତ୍ରୀ, ଯବାନ ଗୁର୍ଖା ରାଇଫଲର, ସେ ଖୁକୁରୀ ଆପଣ ଜାଣିଥିବେ, ଏଇ ଯେଉଁ ଆମର ଗୁର୍ଖାମାନଙ୍କର ପର୍ସନାଲ ୱେପନ୍ ହେଉଛି ଖୁକୁରୀ। ସେ ଖୁକୁରୀରେ ପାକିସ୍ତାନୀଙ୍କର 6ଟା ମୁଣ୍ଡ କାଟିଦେଲା, ବେକ କାଟିକି ତାର କମାଣ୍ଡିଂ ଅଫିସର ପାଖକୁ ଆସିକି ମାନେ ଗୋଟେ ବିକାଳ ଚିତ୍କାର କରିକି ସେ ତାପରେ ଛିଡ଼ା ହେଲା, ଯେଉଁଥିରେ କି ରକ୍ତର ଠୋପା ଏଇ ଯେଉଁ ମୁଣ୍ଡରୁ ମାନେ ବୋହି ପଡ଼ୁଛି। ସେ ପରବର୍ତ୍ତୀ ସମୟରେ ମହାବୀର ଚକ୍ରରେ ସମ୍ମାନିତ ହେଇଛି ଏବଂ ବର୍ତ୍ତମାନ ସେ ଡେରାଡୁନରେ ଆଜି ପର୍ଯ୍ୟନ୍ତ ଅଛନ୍ତି। ତେଣୁ କର୍ଣ୍ଣେଲ ହରଲିକର ମଧ୍ୟ 2005 ମସିହାରେ ମୋ ଘରକୁ ଏଠି ଆସିଥିଲେ। ସେ ଇଏରେ ପୁନାର ଅଧିବାସୀ, ପୁନାରେ ରହୁଥିଲେ। ସେ ଏବେ ନାହାନ୍ତି, ସ୍ୱର୍ଗପ୍ରାପ୍ତ ହେଇଛନ୍ତି। ତ ଏଇ ଗୋଟେ ଗୋଟେ ରାତିର ଘଟଣା ମନେ ପଡ଼ିଲେ ଦେହ ଶୀତେଇ ଉଠେ।
ଦେହ ଶୀତେଇ ତ ଉଠୁଛି, ଶୁଣିଲା ବେଳକୁ ଆମ ସେନା ଉପରେ ଆମର ଗର୍ବ ଆହୁରି ବଢି ଯାଉଛି। କର୍ଣ୍ଣେଲ ମହାପାତ୍ର, ଆଉ ଗୋଟେ କଥା ମୁଁ ବୁଝିବି ଆପଣଙ୍କ ଠାରୁ। ଅମିତ ଶାହ ବାରମ୍ବାର କହୁଛନ୍ତି ଯେ ପିଓକେ ହମାରା ହେ। ଆମେ ଏବେ ପିଓକେ କୁ ଦଖଲ କରିପାରିବା କି ନାହିଁ, ପିଓକେ କୁ ଫେରେଇ ଆଣିପାରିବା କି ନାହିଁ?
ଦେଖନ୍ତୁ, ଏଟା ହେଉଛି ପଲିଟିକାଲ ନିଷ୍ପତ୍ତି, ସାମରିକ ଭାବେ ଆମେ ଆଗେଇବା। ତେଣୁ ବର୍ତ୍ତମାନ ଯେଉଁ ପ୍ରକାରର କାର୍ଯ୍ୟକଳାପ ଚାଲିଛି, କାରଣ ପାକିସ୍ତାନରେ ତାଙ୍କର ସ୍ଥିତି ଭଲ ନାହିଁ, ଗୋଟେ ସାଇଡ଼ରେ ଆଫଗାନିସ୍ତାନର ତାଲିବାନ ତାଙ୍କ ବିରୁଦ୍ଧରେ ଡୁରାଣ୍ଡ ଲାଇନ୍ ନେଇକି, ଦ୍ୱିତୀୟରେ ରହିଲେ ତାଙ୍କର ବେଲୁଚିସ୍ତାନ ଏବଂ ଏ ପାଖ୍ତୁନଖ୍ୱା, ଏସବୁ ମିଶିଗଲା ପରେ ତାଙ୍କର ଅବସ୍ଥା ବର୍ତ୍ତମାନ ଦୁର୍ବଳ ରହିଛି। କିନ୍ତୁ ଆମକୁ କ'ଣ ନିର୍ଦ୍ଦେଶ ଦିଆଯାଇଛି ପଲିଟିକାଲ ଲେଭେଲରେ, ସେଟା ତ ଆମେ ଏଠି ଷ୍ଟୁଡ଼ିଓରେ ବସିକି ଆଲୋଚନା କଲେ
କିନ୍ତୁ ଆମ ସେନା ପିଓକେ କୁ ନେଇ ଆସିବାର କ୍ଷମତା ରଖେ କି ନାହିଁ?
ଦେଖନ୍ତୁ, ଲଢ଼େଇ ଯେତେବେଳେ ହୁଏ, ଗୋଟିଏ ପକ୍ଷ ଜିତିବ, ଗୋଟେ ପକ୍ଷ ହାରିବ।
ହାରିବ।
ତେଣୁ ଲଢ଼େଇ କରିବା ପୂର୍ବରୁ ଯେଉଁ ଟାର୍ଗେଟ ହାସିଲ କରିବା ଲାଗି ଯେଉଁ ପ୍ରକାରର ଦିଆଯାଏ, ଏମ୍ ଦିଆଯାଏ, ସେଇଟା ହିଁ ପାଳନ କରିବା ଲାଗି ସେଇଟା ହେଉଛି ସୈନିକର ଧର୍ମ। କାରଣ ଯୁଦ୍ଧକ୍ଷେତ୍ର ହେଉଛି ସୈନିକର ପ୍ରକୃତ ପବିତ୍ର କ୍ଷେତ୍ର। ଆପଣ ମହାଭାରତରେ ଯୁଦ୍ଧରେ ଦେଖନ୍ତୁ, ସବୁଥିରେ ଯେ ଗୋଟେ ସୈନିକ ଲଢ଼େଇ କରେ, ତାର ସବୁଠୁ ଯଦି ସେ ସେଠି ମୃତ୍ୟୁ ହୁଏ ବା ଶହୀଦ ହୁଏ, ସେ ସ୍ୱର୍ଗପ୍ରାପ୍ତି ହୁଏ ବୋଲି ଆମେ ଆଶା କରିବୁ, ଆମେ ଭାବୁ, ଆମର ଧର୍ମ ଚିନ୍ତାଧାରା ମଧ୍ୟ ସେଇଆ। ତେଣୁ ଆମକୁ କ'ଣ ଟାର୍ଗେଟ ଦିଆହେଉଛି ସେଇଟା ତ ପଲିଟିକାଲ ଲେଭେଲରେ ଡିସିସନ୍ ହେବ ଏବଂ ଟାର୍ଗେଟ ଦିଆହେଇଥିବ। ସେ ଟାର୍ଗେଟ ହାସଲ କରିବା ଲାଗି ଆମେ ଆମର ପ୍ରାଣବଳି ଦେବାକୁ ପ୍ରସ୍ତୁତ।
ପ୍ରସ୍ତୁତ ଅଛନ୍ତି। କର୍ଣ୍ଣେଲ ମହାପାତ୍ର, ଆଉ ଗୋଟିଏ ଟେକ୍ନିକାଲିଟିସ୍ ଟିକେ ଆପଣଙ୍କ ଠାରୁ ବୁଝିବେ, କାରଣ ଅନେକ ଟିଭି ଚ୍ୟାନେଲରେ ଅନେକ ଯୋଉ ମୁଖ୍ୟମାନେ ରହିଛନ୍ତି ଆକୁ ନେଇକରି ଆଲୋଚନା କରୁଛନ୍ତି। କୁହାଯାଉଛି ଯେ ଭାରତ କେତେବେଳେ ବି ନିଜ ଆଡୁ ଯୁଦ୍ଧ କରିବ ନାହିଁ, କିନ୍ତୁ ଯଦି କିଏ ଲାଗିବ ତାହେଲେ ଭାରତ ଛାଡ଼ିବ ନାହିଁ। କିନ୍ତୁ ଏହି ସମୟରେ କୁହାଯାଉଛି ଯେ ଯୋଉଠାରେ ଆତଙ୍କବାଦୀମାନେ ଥିବେ ସେଇ ସେଇ ସ୍ଥାନକୁ ଭାରତ ଉଡ଼େଇ ଦେବା ପାଇଁ ଗୋଟେ ପ୍ଲାନ୍ କରୁଛି। ସେଥିପାଇଁ ଭାରତ ସକ୍ଷମ କି ନାହିଁ? ଯୋଉଠି ଯୋଉଠି ଆତଙ୍କବାଦୀ ଅଛନ୍ତି ଟାର୍ଗେଟ କରିକି ସେଠି ପଶିକି ମାରିପାରିବ କି ନାହିଁ ଭାରତ?
ଦେଖନ୍ତୁ, ଆମ ପାଖରେ ଅଛି, ବଳ ଅଛି, ଆମ ପାଖରେ ସାମର୍ଥ୍ୟ ରହିଛି, କିନ୍ତୁ ଆମେ ତାକୁ କେତେ ପରିମାଣରେ ଉପଯୋଗ କରିବୁ, କେଉଁଠି କରିବୁ, ଟାର୍ଗେଟ କେତେ ହାସଲ କରିପାରିବୁ, ସେଇଟା ଗ୍ରାଉଣ୍ଡରେ ଯିଏ ରହିଛି କମାଣ୍ଡର ସିଏ ତାକୁ ନିର୍ଦ୍ଧାରିତ କରିବ ଏବଂ ସମୟ କାଳ ପାତ୍ର ଏଟା ମଧ୍ୟ ଡିସାଇଡ଼ କରିବ ସ୍ଥାନୀୟ କମାଣ୍ଡର। ଆଦେଶ ଦେଲା ପରେ ଗୋଟିଏ ସୈନିକ ସେ ପାଳନ କରିବା ପାଇଁ ଆଗେଇ ଯାଏ, ସେ କମାଣ୍ଡରର ଆଦେଶ ପାଳନ କରେ, କିନ୍ତୁ କମାଣ୍ଡର ମଧ୍ୟ ତାର ଟାର୍ଗେଟ ହାସଲ ପାଇଁ କ'ଣ କ'ଣ ଆବଶ୍ୟକ ତାକୁ ଆଗରୁ ଆକଳନ କରିଥାଏ। ତେଣୁ ବର୍ତ୍ତମାନ ଆମେ ଯଦି କୌଣସି ପାକିସ୍ତାନୀ ଆତଙ୍କବାଦୀଙ୍କ ଶିବିର ଉପରେ ଆକ୍ରମଣ କରିବା, ତାର କ'ଣ କ'ଣ ଆବଶ୍ୟକତା ରହିଛି, କିଭଳି ଆମେ କରିବୁ, କେବେ କରିବୁ, ଟାର୍ଗେଟ କେବେ ହାସଲ କରିବୁ, ଏ ସବୁ କିଛି ପ୍ଲାନିଂ ଷ୍ଟେଜରେ ହୁଏ ଏବଂ ତାକୁ ପୁଣି କାର୍ଯ୍ୟକ୍ଷେତ୍ରରେ ପରିଣତ କରିବା ପାଇଁ ସ୍ଥାନୀୟ କମାଣ୍ଡର ମାନେ ହିଁ ତାକୁ ପଦକ୍ଷେପ ନେଇଥାନ୍ତି।
ସାର୍, ମୁଁ କେବଳ ଜାଣିବି ମାନେ ହାଇପୋଥେଟିକାଲି ଯେ ହାଫିଜ ସଇଦକୁ କୁହାଯାଉଛି ଯେ ପାକିସ୍ତାନ ସୁରକ୍ଷା ଦଉଛି, ଆଉ ଆଜି ଯୋଉ ଖବର ଆସୁଛି ଯେ ହାଫିଜ ସଇଦ ଯିଏକି ପହଲଗାମ ଆକ୍ରମଣ ପଛରେ ରହିଛି, ତାକୁ ଗୋଟେ ଜନଗହଳିପୂର୍ଣ୍ଣ ଜାଗାକୁ ନିଆଯାଇଛି ଆଉ ସୁରକ୍ଷା ଦିଆହଉଛି।
ଆଉ ସେଇ ପାଖରେ ମସଜିଦ ଅଛି ଆଉ ବହୁତ ଲୋକ ଅଛନ୍ତି। ଆଉ କୁହାଯାଉଛି ପାକିସ୍ତାନ ଏଇଆ ପ୍ଲାନିଂ କରୁଛି ଯେ ଭାରତ ତ ସିଭିଲିଆନ ମାନଙ୍କୁ ମାରିବା ପାଇଁ ଚେଷ୍ଟା କରିବନି, ତ ହାଫିଜ ସଇଦ ସେଇଠି ସୁରକ୍ଷିତ। ଆମେ ଏମିତି ଷ୍ଟ୍ରାଟେଜି ସାର୍ କରିବା ପାଇଁ ସକ୍ଷମ କି, ଭିଡ଼ରୁ ଆମେ ହାଫିଜ ସଇଦକୁ ମାରିବା, ଖାଲି ହାଫିଜ ସଇଦ ମରିବ, ଆଉ କାହାର କିଛି କ୍ଷତି ହବନି?
ଦେଖନ୍ତୁ, ଆପଣ ଯଦି କିଛି ବର୍ଷ ପୂର୍ବେ ଦେଖିଥିବେ, କିଛି ବର୍ଷ ମାନେ ଏଇ ଅଳ୍ପ ଅଳ୍ପ କିଛି ବର୍ଷ ପୂର୍ବେ ପାକିସ୍ତାନ ଇରାନର ସୁଲେମାନକୁ, ତାର ଯେଉଁ କମାଣ୍ଡର ଅଛି, ଜନଗହଳିପୂର୍ଣ୍ଣ ଗୋଟେ ଏୟାରପୋର୍ଟ ଭିତରେ ଡ୍ରୋନ୍ ଆଟାକ୍, ଡ୍ରୋନ୍ ଦ୍ୱାରା ହତ୍ୟା କଲା।
ହଁ ହଁ
ଏବଂ ଆଉ ଗୋଟେ ମଧ୍ୟ କ୍ଷେତ୍ରରେ ଯେଉଁଠି ସେ ଘର ଭିତରେ ଲୁଚି ରହିଥିଲା ଜଣେ ମାନେ ଆତଙ୍କବାଦୀ, ତାକୁ ସେ ଡ୍ରୋନ୍ ମାଧ୍ୟମରେ କାଚ ଗ୍ଲାସ୍ ଭିତରେ ଦେଇ ସେ ଘର ଭିତରେ ଥିବାକୁ ପିନ୍ ପଏଣ୍ଟ ଟାର୍ଗେଟ୍ କରେଇଲା। ତେଣୁ ଆଜିକାଲି ଦୁନିଆରେ ଯେଉଁ ଭଳିଆ ଆମର ଟେକ୍ନୋଲୋଜି ଡେଭଲପମେଣ୍ଟ କଲାଣି, ସେଥିରେ ଜଣେ ଆମେରିକାରେ ବସିକି ଓସାମା ବିନ୍ ଲାଡେନକୁ ଯେତେବେଳେ ହତ୍ୟା କରାହେଉଛି, ସେ ସବୁ କିଛି ଚିତ୍ର ଦେଖିପାରୁଛୁ।
ଟେକ୍ନୋଲୋଜି ହେଲାଣି। ହୁଁ ହୁଁ
ଯେତେବେଳେ ଆମେ ସର୍ଜିକାଲ ଷ୍ଟ୍ରାଇକ୍ କଲୁ, ଦିଲ୍ଲୀରେ ବସିକି ସର୍ଜିକାଲ ଷ୍ଟ୍ରାଇକ୍ର ସମ୍ପୂର୍ଣ୍ଣ ରୂପରେଖ, ତାର କାର୍ଯ୍ୟକଳାପ ସବୁକିଛି ଦିଲ୍ଲୀ କଣ୍ଟ୍ରୋଲ ରୁମ୍ରେ ବସିକି ସେମାନେ ଅପରେସନ୍ ରୁମ୍ରେ ବସିକି ଦେଖିପାରିଲେ। ତେଣୁ ଏଗୁଡ଼ିକ ସବୁ ସମ୍ଭବପର କଥା ହେଉଛି। ବର୍ତ୍ତମାନ ଆମ ପାଖରେ କ'ଣ ଅଛି, କେତେ ଦୂର ଆମେ ତାକୁ ନିୟୋଜନ କରିପାରିବା, ଟାର୍ଗେଟ୍ ହାସଲ କରିବା ପାଇଁ ଆମ ପାଖରେ ଆଉ କ'ଣ ଆବଶ୍ୟକତା ରହିଛି, ଏସବୁକୁ ଯଦି ଆମେ ଆକଳନ କରିବା, ଆମେ ନିଶ୍ଚୟ ଗୋଟେ ସିଦ୍ଧାନ୍ତରେ ପହଞ୍ଚି ପାରିବା। ଏବଂ ଆମେ ଆଶା କରୁଛୁ ଯେ ଆତଙ୍କବାଦୀଙ୍କୁ ଆମେ କିଛି ମାନେ ସଫା କରିବା ଲାଗି ଆମେ କରିପାରିବୁ।
ସାର୍, ଶେଷରେ ଆଉ ଗୋଟେ କଥା ସରଳରେ ବୁଝିବି। ଯଦି ଯୁଦ୍ଧ ହୁଏ, ସାଧାରଣ ଲୋକଙ୍କ ଉପରେ ତାର କ'ଣ ପ୍ରଭାବ ପଡ଼ିବ ସାର୍?
ଦେଖନ୍ତୁ, ଗୋଟେ ପ୍ରକାର ଯୁଦ୍ଧ ହେଉଛି ଯେ ଏଇଭଳିଆ ସର୍ଜିକାଲ ଷ୍ଟ୍ରାଇକ୍ ବା ଏୟାର ଷ୍ଟ୍ରାଇକ୍, ଏଇଟା ହେଉଛି ଗୋଟେ ପାର୍ଟ।
ଫୁଲ ଫ୍ଲେଜ୍ ଯୁଦ୍ଧ କଥା କହୁଛି।
ଯଦି ଫୁଲ୍ ଫ୍ଲେଜ୍ ଯୁଦ୍ଧ ହୁଏ, ଭାରତ ଯେକୌଣସି ଦେଶର ଅର୍ଥନୀତି ଉପରେ ଆଞ୍ଚ ପଡ଼ିବ। କାରଣ ମୋର ମନେ ଅଛି, 71 ୱାର୍ ପରେ ଯେଉଁଠି ପେଟ୍ରୋଲର ଦାମ ଟଙ୍କେ 20 ପଇସା ଥିଲା, ସେ ତାକୁ 3 ଟଙ୍କା 55 ପଇସା ହେଇଗଲା। 71 ୱାର୍ ପରେ ସବୁ ଜିନିଷର ଦାମ ବଢ଼ିଯିବ। ଅର୍ଥନୀତି କ୍ଷେତ୍ରରେ ଆମେ ଯେଉଁ ବର୍ତ୍ତମାନ ଚତୁର୍ଥ ସ୍ଥାନରେ, ପଞ୍ଚମ ସ୍ଥାନରେ ଯାହା ଅଛୁ ଆମେ, ତାର ଅବସ୍ଥା କ'ଣ ହେବ ସେଟା ଭବିଷ୍ୟତ ହିଁ କହିବ। ଦ୍ୱିତୀୟରେ, ସାମରିକ କ୍ଷେତ୍ରରେ ଯୁଦ୍ଧ ସରଞ୍ଜାମ, ଆମର ପ୍ରତ୍ୟେକ ଯୁଦ୍ଧ ପାଇଁ WWR, war wastage rate, ଏଇଟା ଫିକ୍ସ ହେଇଥାଏ। ତେଣୁ କେତେ ଦିନର ଯୁଦ୍ଧ ହେବ, ସେଇ ଅନୁଯାୟୀ ୱାର୍ ୱେଷ୍ଟେଜ୍ ରେଟ୍ ଅନୁଯାୟୀ କାମ କାର୍ଯ୍ୟ ହୁଏ। ତେଣୁ ଆମେ ପ୍ରସ୍ତୁତ ରହିବା ଯେ ଆମର କେତେ ନଷ୍ଟ ହେବ, ମାନେ ସୈନ୍ୟ ବା ଯୁଦ୍ଧ ସରଞ୍ଜାମ, ଏସବୁ ଗୁଡ଼ିକୁ ଆକଳନ କରାଯାଏ ମାଇନ୍ୟୁଟଲି। ଅର୍ଥନୀତି, ସାମରିକ କ୍ଷେତ୍ରରେ ଯେଉଁ ପ୍ରକାର
ସାର୍, ଯୋଉମାନେ ବ୍ୟାଙ୍କରେ ପଇସା ରଖୁଛନ୍ତି, ସେମାନେ ଡରିଲେଣି ଯେ ଯଦି ଯୁଦ୍ଧ ହବ, ବ୍ୟାଙ୍କର ପଇସାକୁ ସିଜ୍ କରିଦିଆଯିବ କି?
ଦେଖନ୍ତୁ, ଅର୍ଥନୀତି ଉପରେ, ଅର୍ଥନୀତି ଯେତେବେଳେ ଅଲଗା ପ୍ରକାରର ହୁଏ, ସେତେବେଳେ ସେୟାର ମାର୍କେଟ ବି ଡାଉନ୍ ହୁଏ, ସୁନା ବଜାର ମଧ୍ୟ ଉପରକୁ ଯାଏ। ତେଣୁ ସେଟା ଆକଳନ କରିହେବନି ବର୍ତ୍ତମାନ ଯେ, କିନ୍ତୁ ଆର ପ୍ରତିଫଳନ ନିଶ୍ଚୟ ପରୋକ୍ଷରେ ବା ପ୍ରତ୍ୟକ୍ଷରେ ନିଶ୍ଚୟ ପଡ଼ିବ।
କିନ୍ତୁ ସାର୍, ପର୍ଯ୍ୟଟକ ମାନଙ୍କୁ ମାରିଛନ୍ତି, ଭାରତୀୟମାନେ ସବୁ ପ୍ରକାରର ଜିନିଷ ସହିବା ପାଇଁ ପ୍ରସ୍ତୁତ। ତେବେ ଯଦି ଯୁଦ୍ଧ ହୁଏ, ତାହେଲେ ଆମେ ଜିତିବା ବୋଲି ଆମେ କହିପାରିବା ତ?
ଦେଖନ୍ତୁ, ଯୁଦ୍ଧରେ ଲଢ଼େଇ କରିବା, ସଂଗ୍ରାମ କରିବା, ଆମକୁ ଟାର୍ଗେଟ ହାସଲ କରିବା, ଇଏ ହେଉଛି ସୈନିକର ଧର୍ମ। ତେଣୁ ତାକୁ ଆମେ ପାଳନ କରିବା, ଆଗେଇ ଯିବା, ଭବିଷ୍ୟତ ପ୍ରତି ଆମେ ସଜାଗ ରହିବା, ନିଶ୍ଚିତ ସଫଳତା ହାସଲ କରିବା, ଏହା ଆମର କାମନା ରହିବ ଏବଂ ଆଶା ରହିବ।
ଆଜ୍ଞା, ବହୁତ ଧନ୍ୟବାଦ ସାର୍। ଆପଣଙ୍କୁ ସାରା ଦେଶ ତରଫରୁ ସେଲ୍ୟୁଟ୍, କାରଣ ଆପଣମାନେ ଯୁଦ୍ଧ ଦେଖିଛନ୍ତି, ଦେଶ ପାଇଁ ଲଢ଼ିଛନ୍ତି। ଆଉ ଆଶା କରିବୁ ଆପଣଙ୍କ ଭଳି ଅନେକ ଦାୟଦ ଯଦି ଯୁଦ୍ଧ ହୁଏ ଭାରତକୁ ଜିତେଇ ଆଣିବେ ଆଉ ପାକିସ୍ତାନର ସର୍ବନାଶ କରିବେ, ଯେଉଁମାନେ ଆମର କ୍ଷତି କରିଛନ୍ତି। ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର, ଆପଣ ଆମକୁ ସମୟ ଦେଲେ ଆଉ ଏତେ ସରଳରେ ଲୋକମାନଙ୍କୁ ବୁଝେଇଲେ। ଆଶା କରୁଛି ଏ ଏପିସୋଡ ଦେଖିବା ପରେ ଯୁଦ୍ଧ ସମ୍ପର୍କରେ ଯେଉଁମାନଙ୍କର କମ୍ ଜ୍ଞାନ ଥିବ, ସେମାନେ ଅନେକ କଥା ଜାଣିଦେବେ। ଏଇ ପଡକାଷ୍ଟଟିକୁ ଆପଣ ସମ୍ପୂର୍ଣ୍ଣ ପରିବାର ସହିତ ବସି ମଧ୍ୟ ଦେଖିପାରିବେ ଏବଂ ଯୁଦ୍ଧ ସମ୍ପର୍କରେ ଅନେକ ଗୁଡ଼ିଏ ସୂଚନା ନେଇପାରିବେ। ପଡକାଷ୍ଟକୁ ଏଇଠି ରଖୁଛି। ନମସ୍କାର।